ନମସ୍କାର। ମୋର ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ମୁଁ ସ୍ୱାଗତ କରୁଛି। ଆମେ ଗୁଡ଼ାଏ ଭିଡ଼ିଓ ସବୁ ଆଲୋଚନା କରିସାରିଲେଣି, ଗଲା ରବିବାରରେ ବି କିଛି ଆଲୋଚନା କଲେଣି। ଆମ ଥିମ୍ରେ ମୁଖ୍ୟତଃ ପଲିଟିକ୍ସ ଆଉ ରିଲିଜିଅନ୍ ଏସବୁକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି। ଗୁଡ଼ାଏ କଥା ତ ଡିସ୍କସ୍ କରିସାରିଲେଣି। ଆଜି ମୁଖ୍ୟତଃ ଆଲୋଚନା କରିବା ବିବାହ, ମ୍ୟାରେଜ୍। ଏଇଟା ଭାରି କ'ଣ କୁହେ ସେନ୍ସିଟିଭ୍ ଟପିକ୍। ପ୍ରତିଟି ମଣିଷର କଥା, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ପ୍ରତିଟି ମଣିଷର ଭାବନା ଚିନ୍ତା ସହିତ ଜଡ଼ିତ ଅଛି ବିବାହ। ଯେମିତି ଆମେ କହୁ, ଜନ୍ମ ହେଲା ମାତ୍ରେ ମୃତ୍ୟୁ। ଆଉ ଗୋଟେ ଲୋକ ସେ ଝିଅ ହଉ କି ପୁଅ ହଉ, ଜନ୍ମ ହେଲା ମାନେ ତାର ଗୋଟେ ସାଥୀ ଦରକାର, ତାର ଗୋଟେ ସଙ୍ଗୀ ଦରକାର। ଏଇ ଚର୍ଚ୍ଚାଟା ଫରେନ୍ କଣ୍ଟ୍ରି ମାନଙ୍କରେ ତ ଏଇ ଗୋଟେ ସାଧାରଣ କଥା। ଆମର ପାଶ୍ଚାତ୍ୟ ସଂସ୍କୃତି ମାନଙ୍କରେ, ପ୍ରାଚ୍ୟ ପାଶ୍ଚାତ୍ୟ ଆମର ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଅଛନ୍ତି, ସେସବୁରେ ଏଇଟା ବେସିକ୍ ନିଡ଼୍। ଯେମିତି ଆମେ କହୁ ଖାଦ୍ୟ, ମୈଥୁନ, ଆହାର, ନିଦ୍ରା, ମୈଥୁନ, ଏ ତିନିଟା ଯେମିତି ଆମର ବେସିକ୍ ନିଡ଼୍ କହୁଛୁ। ଯେମିତି ଆମେ ମୌଳିକ ଭାଷାରେ କହୁ ଖାଦ୍ୟ, ବସ୍ତ୍ର, ବାସଗୃହ, ସେମିତି ନିଦ୍ରା, ମୈଥୁନ, ଆହାର, ସେଇ ଟାଇପ୍ର ବିବାହ ମଧ୍ୟ ଏକ ମଣିଷର ଅତି ଆବଶ୍ୟକ ଜିନିଷ। ତା ବିନା ବି ଚଳିବା ମୁସ୍କିଲ କଥା ନା। ପ୍ରତିଟି ପଶୁ, ପକ୍ଷୀ, ପ୍ରାଣୀ, ମଣିଷ ସମସ୍ତଙ୍କର ତ ସେଇଟା ବେସିକ୍ ନିଡ଼୍। ଆଉ ବେସିକ୍ ଏଇଟା ଭାରି ହିଟ୍ ଆଉ ହଟ୍ ଟପିକ୍, ଯାହାକୁ କୁହାଯାଏ ହିଟ୍ ଆଉ ହଟ୍ ଟପିକ୍। ଏ 21st ସେଞ୍ଚୁରୀରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଲୋକ, କିଛି ଭଲ, କିଛି ଭେଲ, କିଛି ଭୁଲ, କିଛି ଦେଲ, କିଛି ନେଲ, କିଛି ରଖିଲ, କିଛି ଛାଡ଼ିଲ, ଏଇସବୁ କଥା ଏକା ଚାଲିବ। ମୁଁ ଏ ଉପରେ ବେଶୀ ଚର୍ଚ୍ଚା ଏଇଥିପାଇଁ କରେନି ଯେ ଚର୍ଚ୍ଚା କରିବା ଦରକାର, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ବିବାହ ଏକ ଏମିତି ଅନୁଷ୍ଠାନ, ଅନୁଷ୍ଠାନ ମାନେ ତାକୁ କୁହାଯାଏ ଇନଷ୍ଟିଟ୍ୟୁସନ୍। ଅନୁଷ୍ଠାନ ମାନେ ଆମେ କ'ଣ କହୁ ଇଂଲିଶରେ? ଇନଷ୍ଟିଟ୍ୟୁସନ୍। ପୃଥିବୀ ସାରା ଦେଶରେ ଯେତିକି 200 ଦେଶ ଅଛନ୍ତି କି 107, 750 କୋଟି ଲୋକ ଅଛନ୍ତି, ସମସ୍ତଙ୍କ କଥା ଯଦି ଚିନ୍ତା କରାଯାଏ, ବିବାହ ଏମିତି ଏକ ଜିନିଷ ଯେଉଁଦ୍ୱାରା ଈଶ୍ୱର ମଣିଷ ଜାତିକୁ ନୀତି ନିୟମ, ପରିବାର ସଂଗଠନ ବା ପରିବାର, ତାର ସାମାଜିକ ବ୍ୟବସ୍ଥା, ତାର ଦେଶ, ରାଷ୍ଟ୍ର, ରାଜ୍ୟ, ଗାଁ, ସବୁ ଜିନିଷର ନୀତି ନୈତିକତାର ମୂଳ ପିଣ୍ଡ ବା ମୂଳ ନିୟ ଯାହାକୁ କୁହନ୍ତି, ନିୟ ମାନେ ଫାଉଣ୍ଡେସନ୍ ଯାହାକୁ କୁହାଯାଏ, ସେଟା ହେଉଛି ବିବାହ। ଏ ବିବାହକୁ ନେଇକିରି ମଣିଷର ଆଗକୁ ଗାଡ଼ି ଗଡ଼େ। ଯେମିତି ଆମର ବିବ୍ଲିକାଲ ଇଣ୍ଟରପ୍ରିଟେସନରେ କୁହାଯାଏ, ହବା ଆଦମ ସୃଷ୍ଟି କଲେ, ଈଶ୍ୱର ସୃଷ୍ଟି କଲେ। ସେଗୁଡ଼ା ତ ଅନେକ ଫରେନ୍ ଦେଶମାନଙ୍କରେ କି ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକମାନେ ବି କି ଅଦର ରିଲିଜନର ଲୋକମାନେ ବି ଏଗୁଡ଼ା ମାନନ୍ତିନି ଯେ ମଣିଷ ଗୋଟେ ମାଟିରୁ ତିଆରି ହେଇଛି, ତାକୁ ଈଶ୍ୱର ତିଆରି କରିଛନ୍ତି। ନାହିଁ, ବିବର୍ତ୍ତନବାଦରେ ମଣିଷ ତିଆରି ହେଇଛି, ଯେମିତି ମାଙ୍କଡ଼ରୁ ମଣିଷ ତିଆରି ହେଇଛି, ଏମିତି ସବୁ ଧାରଣା ସବୁ ଅଛି। ସେଗୁଡ଼ାକ ଟପିକକୁ ମୁଁ ଯାଉନାହିଁ। ଟପିକ୍ ହେଲା, ଆଦମର ପିଞ୍ଜରାରୁ ଖଣ୍ଡିଆ ହାଡ଼ ନେଇକିରି ହବାକୁ ପ୍ରଭୁ ତିଆରି କଲେ, ଯାହା ବିବ୍ଲିକାଲ ଇଣ୍ଟରପ୍ରିଟେସନ କରେ। ତା ଅର୍ଥ ସେ ନରଠାରୁ ନିତା ହେଇଯାଇଛି, ତେଣୁ ସେ ନାରୀ। ଆଉ ସେ ତାଙ୍କୁ ଆଶୀର୍ବାଦ କରି କହିଲେ, ତମେ ବହୁବଂଶ ହୁଅ, ପ୍ରଜାବଂଶ, ବହୁବଂଶ ପ୍ରଜାବନ୍ତ ହେଇକିରି ପୃଥିବୀକୁ ପରିପୂର୍ଣ୍ଣ କର। ତା ଅର୍ଥ ବିବାହର ଅର୍ଥ କ'ଣ ବୋଲି ଭାବିବା? ଏବେ ବି, ଆଜି ବି ହଉ କି ସେ କୋଟିଏ ବର୍ଷ କି 5 କୋଟି କି 6 କୋଟି କି ଯାହା ବି, 6000 କୋଟି କି 5000 କୋଟି ବର୍ଷ ଯାହା ବି ହଉ, ସେ ପୂର୍ବର କଥା ହଉ କି ଆଜିର କଥା ହଉ, ବିବାହର ଉଦ୍ଦେଶ୍ୟ ହେଉଛି ସନ୍ତାନ ପ୍ରସବ। ବିବାହର ଉଦ୍ଦେଶ୍ୟ କ'ଣ? ସନ୍ତାନ ପ୍ରସବ। ଯଦି ଆମେ ଛୁଆ ଜନ୍ମ କରିବାର ନାହିଁ, ତାହେଲେ ବିବାହର କିଛି ଅର୍ଥ ବି ନାହିଁ। ବିବାହ ଆମେ କ'ଣ ପାଇଁ କରୁଛନ୍ତି? ଖାଲି ବେସିକ୍ ନିଡ୍ ବୋଲି ତ କହିଲି ମୁଁ ଅଲରେଡ଼ି 5 ମିନିଟ୍ ତଳୁ ପ୍ରଥମରୁ କହିସାରିଲିଣି। ବେସିକ୍ ନିଡ୍ ଯେ ଆମେ ଜୈବିକ ହିସାବରେ ଯେମିତି ପଶୁ ପକ୍ଷୀ କି ବିଭିନ୍ନ ପ୍ରକାର ପ୍ରାଣୀ ଜଗତରେ ବି ଯାହା ହୁଏ, ଆମେ ପରବର୍ତ୍ତୀ ପିଢ଼ିକୁ ତିଆରି କରିବାକୁ ପଡ଼ିବ, ଆମର ଜେନେରେସନ୍ ଆଗକୁ ଚାଲିବାକୁ ପଡ଼ିବ। ରିପ୍ଲିକା ଯାହାକୁ କୁହାଯାଏ ସେ ବାୟୋଲୋଜିକାଲ ଲାଙ୍ଗୁଏଜ ରିପ୍ଲିକା। ଆମେ ଆମର ଆଉ ଗୋଟେ ଜେନେଟିକାଲ ରିପ୍ଲିକା ଗୋଟେ ତିଆରି କରିକି ଛାଡ଼ିବା ଦୁନିଆରେ। ତେଣୁ ସେ ରବୀନ୍ଦ୍ର ଶର୍ମା ଆମର ତିନିଟା କଥା କହନ୍ତି, ଯଦି ଯେଉଁ ଦୁନିଆରେ ସବୁଦିନ ପାଇଁ ବଞ୍ଚି ରହିବାକୁ ଚାହୁଁଛ, ସବୁଦିନ ପାଇଁ ତୁମ ମେମୋରି ରହିବାକୁ ଚାହୁଁଛି, ମାନେ ତୁମ ନାଁଟା ବଞ୍ଚିଥାଉ ଦୁନିଆରେ, ତାହେଲେ ତିନିଟା ଜିନିଷ କାମ କରିବାକୁ ପଡ଼ିବ। Have a son, write a book, ଆଉ ଗୋଟେ ଜିନିଷ have a daughter. ପୁଅଟେ, ଝିଅଟେ ଆଉ ତା ସହିତ ଗୋଟେ ବହିଟେ ଲେଖ, ହେଲେ ତୁମ ଦୁନିଆରେ ସବୁଦିନ ପାଇଁ ରହିପାରିବ, ମେମୋରି ହେଇକି ରହିପାରିବ। ତ ଏମିତି ପରିସ୍ଥିତିରେ ବିବାହର ଅର୍ଥ ଯେତେବେଳେ ସନ୍ତାନ ପ୍ରସବ ଆଉ ହେଇକି ରହିଲା ନାହିଁ, ବିବାହର ମାନେ ଆଉ ସନ୍ତାନ ପ୍ରସବ ନୁହଁ। ଏ ଡିସେକ୍ସୁଆଲାଇଜେସନ୍ ଯୁଗରେ ବିବାହର ଅର୍ଥ ଖାଲି ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ। ଦରକାର ବେଳେ ଆମେ, ମୁଁ ତ ଗୁଡ଼ାଏ ଭିଡ଼ିଓରେ ବି ଆଗରୁ କହୁଛି, ମୁଁ 17 ନମ୍ବର, ମୁଁ 18 ନମ୍ବର, ତୁ 25 ନମ୍ବର, ମୁଁ 30 ନମ୍ବର, ଏମିତିର ଜମାନାରେ ବିବାହକୁ ଆଉ କେଉଁ ହିସାବରେ ଗ୍ରହଣ କରାଯିବ କହୁନାହାନ୍ତି? ବିବାହକୁ କେଉଁ ହିସାବରେ ଗ୍ରହଣ କରାଯାଇପାରିବ? ତାପରେ ଶିକ୍ଷାର ଯେତେ ଅଗ୍ରଗତି ହେଉଛି, ଯେତେ ଲୋକ ଶିକ୍ଷା ସହିତ ସାମିଲ ହେଉଛନ୍ତି, ଯେତିକି ଲୋକ ଘରୁ ବାହାରକୁ ପାଦ କାଢ଼ୁଛନ୍ତି, ସେମାନେ ସବୁ ଅଳିଆ ହେଇଯାଉଛନ୍ତି। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଅଳିଆ ହେଇଯାଉଛନ୍ତି। କାହିଁକିନା ବାହାର ପରିବେଶଟା ଭାରି କଳୁଷିତ। ସେ ବାହାର ପରିବେଶ, କଳୁଷିତ ପରିବେଶରେ ରହିକିରି ମଣିଷ ନିଜକୁ ଯେତିକି ଶିକ୍ଷିତ ଉନ୍ନତ କରି ଚାଲିଛି, ସେ ତ ସେତିକି ଅଳିଆ ହେଇଯାଉଛି। ସେ ସେତିକି ଅଳିଆ ହେଇଯାଉଛି। ଏମିତିରେ ପୃଥିବୀ ସାରା ଯେତେ ଦେଶ ଅଛି, 200 ଦେଶ ଅଛି, ସେ ଭିତରେ ଶିକ୍ଷାର ଏତେ ଉଗ୍ର ଅଗ୍ରଗତି ହେଇଗଲାଣି ଯେ ଆମେ ମଣିଷକୁ ମଣିଷ ଇକ୍ୱାଲ୍ କରିବାକୁ ଚାହୁଁଛନ୍ତି। ଏବେ ସୋସାଇଟିରେ ଆଉ କିଛି କୌଣସି ଜିନିଷର ଇସ୍ୟୁ ଆଉ କିଛି ନାହିଁ। There is no issues. Political drama କି ରିଲିଜିଅନ୍ ଡ୍ରାମା, ଘର ଦରକାର, ଦ୍ୱାର ଦରକାର, ମନ୍ଦିର ଦରକାର, ଜାତି ଭେଦ, ଧର୍ମ ଭେଦ, ଏସବୁ ଜିନିଷକୁ ଲୋକ ଭୁଲି ସାରିଲେ। କାରଣ ଶିକ୍ଷାର ଅଗ୍ରଗତି ହେଲା, ଆମେ ଅଲ୍ ଆର୍ ଇକ୍ୱାଲ୍ ହେଇଗଲେ। ଅଲ୍ ଆର୍ ଇକ୍ୱାଲ୍ ହେଇଯିବା ଫ୍ୟାକ୍ଟର ଭିତରେ ଆଉ ଗୋଟେ ଇକ୍ୱାଲ୍କୁ ଆମେ କରି ବସୁଛନ୍ତି। କ'ଣ ସେଟା? ସେଟା ନାରୀ ପୁରୁଷ, ତାକୁ ମଧ୍ୟ ଇକ୍ୱାଲ୍ କରିସାରିଲେଣି। ପାଶ୍ଚାତ୍ୟ ସଂସ୍କୃତି ମାନଙ୍କରେ, ପାଶ୍ଚାତ୍ୟ ଦେଶମାନଙ୍କରେ all are equal, all women, man, male, female, ପୁରୁଷ ନାରୀ ସବୁ ଏକ ହେଇଗଲେ। ତେଣୁ ଏ ଭିତରେ ଆସିଲା ଯୌନ ଇଚ୍ଛା। ଗୋଟେ ଲୋକର ଯୌନ ଇଚ୍ଛା ଯାହା ବି ହେଇପାରିବ, ସେଥିରେ ସରକାର ହସ୍ତକ୍ଷେପ କରିବାର କିଛି ଆବଶ୍ୟକତା ନାହିଁ। ଯିଏ ଯାହା ହେଇପାରିଲା, ଜଣେ ଯାହା ହେଇବାକୁ ରାଜି ହେଉଛି, ସେ ସେୟା ହେଇପାରୁ, କିଛି ଆମର କହିବାର ନାହିଁ। ତ ଏମିତିରେ 200 ଦେଶ ଭିତରୁ ପ୍ରାୟ 25-30 ଦେଶରେ ଏ କଥା ବି ହେଲାଣି ଯେ ଆମେ ପୁରୁଷକୁ ପୁରୁଷ କି ନାରୀ କି ନାରୀ, ଆଉ ଯେଉଁଟା ଅନୁଷ୍ଠାନ ମୁଁ କଥା କହୁଥିଲି, ପୁରୁଷ ନାରୀ, ସେଇଟାକୁ ହିଁ ଅନୁଷ୍ଠାନ କରି ପ୍ରଭୁ ତିଆରି କରୁଛନ୍ତି। ପ୍ରଭୁ ତିଆରି କରୁଛନ୍ତି ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ କି ବିବ୍ଲିକାଲ ଢାଞ୍ଚାରେ କି ବାଇବେଲ ଢାଞ୍ଚାରେ ମଣିଷକୁ ପୁରୁଷ, ପ୍ରଭୁ ପୁରୁଷ ନାରୀ କରି ତିଆରି କଲେ। ପୁରୁଷ ପୁରୁଷ କାହିଁ କଲେନି? ନାରୀ ନାରୀ କାହିଁ କଲେନି? ପଶୁ ଜଗତରେ କ'ଣ ସେୟା ହୁଏ କି? ପୁରୁଷ ନାରୀ କରିଥିବାରୁ ତ ପଶୁ ପକ୍ଷୀ ସବୁ ସଙ୍ଗମ କରି ସଂସାର ଆଗକୁ ଗଢ଼ି ଚାଲିଛି। ତାହେଲେ ଏ ବିକୃତ ବା ଏ ବିକୃତ ଆସିଲା କାହିଁକି ନା ପାଠଶାଠ ବେଶୀ ପଢ଼ିଲେ ମଣିଷ। ଯେମିତି ମୁଁ ମୂଳ କଥା କହୁଛି, ବିବାହଟା ଆଉ ସନ୍ତାନ ପ୍ରସବର ଉଦ୍ଦେଶ୍ୟ ହେଇକି ରହିଲା ନାହିଁ। ବିବାହଟା ସନ୍ତାନ ପ୍ରସବର ଆଉ ଉଦ୍ଦେଶ୍ୟ ହେଇକି ରହିଲା ନାହିଁ। ସେଇଥିପାଇଁ ଲୋକ ବିଭିନ୍ନ ପ୍ରକାର ବିକୃତ ଚିନ୍ତାଧାରା କି ବିଭିନ୍ନ ପ୍ରକାର ଜିନିଷ ସବୁ ଚାଲିଲା। ଆଉ କ'ଣ କହିବା? ବିବାହଟା ଆଉ ସନ୍ତାନ ପ୍ରସବର ଉଦ୍ଦେଶ୍ୟ ହିଁ ରହିଲା, ସେଥିପାଇଁ ସବୁ ଚିନ୍ତାଧାରା ଯାହା କୁହାଯାଏ LGBT ପରା LGBT। ତ ଇଭେନ୍ ଭୁବନେଶ୍ୱରରେ ଅଛନ୍ତି, ନୂଆଦିଲ୍ଲୀରେ, ବିଭିନ୍ନ ପ୍ରକାର କମ୍ୟୁନିଟିରେ, ବିଭିନ୍ନ ପ୍ରକାର ସଂସ୍କୃତିରେ, କଲଚରରେ ଏସବୁ ଲୋକ ଆଡ଼ପ୍ଟ କରିବାକୁ ଚାହୁଁଛନ୍ତି। ଆଉ ଏଇଟା ହେଉଛି ବିକୃତ ଚିନ୍ତାଧାରା। ଆଉ ଯଦି ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ ମୁଁ କହିବି, ଏଇଟା ଗୋଟେ ଶତାନ ବର୍ଷ କହୁନାହାନ୍ତି, ଶତାନ ବର୍ଷ ଈଶ୍ୱର ଦୁନିଆକୁ କେଡ଼େ ସୁନ୍ଦର କରି ତିଆରି କରିଛନ୍ତି। ପୁରୁଷ ନାରୀ କରି, ସିଂହ ସିଂହୀ, କୁକୁଡ଼ା କୁକୁଡ଼ି, ଏସବୁ ଦୁନିଆ ଜିନିଷ ସବୁ ସେ ତିଆରି କରୁଛନ୍ତି। ବାଘ ବାଘୁଣୀ, ସିଂହ ହେଲା। ହେଲେ ମଣିଷ ସେ ଚିନ୍ତାଧାରାକୁ କେତେ ବିକୃତ ନ କରିଛି ଯେ ତାର ହିସାବ ନାହିଁ। ଆଉ ଗୋଟେ ମୂଳ କଥା ହେଉଛି ୟା, ଯଦି ମଣିଷ ସମାଜରେ ବିବାହ ରୂପକ ଅନୁଷ୍ଠାନଟା ଭାଙ୍ଗିଯିବ ବା ବିବାହ ରୂପକ ଅନୁଷ୍ଠାନଟି ନଷ୍ଟ ହେଇଯିବ ବା ଧ୍ୱଂସ ହେଇଯିବ, ତେବେ ହିଁ ମନୁଷ୍ୟ ଧ୍ୱଂସ ହେବ। ତେଣୁ ମୁଁ କହିଲି ବିବାହ ପରିବାର, ପରିବାର ବିବାହ, ଏଇଟା ହେଉଛି ଆମର ଏକକ ମୂଳ ୟୁନିଟଟା। ଦେଶ ସମାଜର ରାଜ୍ୟର ଏକକ ହେଉଛି ବିବାହ। ସେ ବିବାହଟା ଯେତେ ଜଲ୍ଦି ଭାଙ୍ଗିଯିବ, ସେ ଅନୁଷ୍ଠାନ ଉପରେ ଯେତେ ଲୋକଙ୍କର ଆସ୍ଥା ତୁଟିଯିବ, ସେ ଜିନିଷଟା ଯେତେବେଳେ ଚୁରମାର ହେଇଯିବ, ତାପରେ ତ ସଂସାର ଭସ୍ମ ହେବାକୁ ଆଉ ବେଶୀ ସମୟ ଲାଗିବନି। ବୁଝିଗଲେ ତ କଥାଟା? ତାପରେ ସଂସାରକୁ ନଷ୍ଟ ହେବ ଆଉ ବେଶୀ ସମୟ ଲାଗିବ ନାହିଁ। ତେଣୁ ଭଗବାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷ ସମାଜରେ ବିବାହଟା ବଳବତ୍ତର ରହୁ। ସେ ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ ଗୁଡ଼ାଏ କଥା ଲେଖା ହେଇଛି। ସେ କହନ୍ତି ରାମ ସହ ସୀତା, ରାବଣସ୍ୟ ମନ୍ଦୋଦରୀ, ଏମିତି ସବୁ କହନ୍ତି ନାଇଁ ଗୀତ ଭିତରେ ସବୁ ଅଛି ନାଇଁ? ହେଲା ଜିନିଷ। ବିବାହଟା ଆମ ଭାରତୀୟ ୟୁନିଟ୍ରେ ବା ଭାରତ ଦେଶରେ ଗୋଟେ ପବିତ୍ର ସୂଚୀ ବୋଲି କୁହାଯାଏ।
ଗୋଟେ ହୋଲି ତାର ଶଯ୍ୟା ସୂଚୀ ଥାଉ, ଏମିତି ସବୁ କଥା ଅଛି। ହେଲେ କାହିଁ ସେ ସବୁ ଜିନିଷ? ଆୟୁଷ୍ମାନ, ଆୟୁଷ୍ମତୀ, କନ୍ୟା, ଏସବୁ ଜିନିଷ ଆଜିକାଲି ଖାଲି ପ୍ରହସନ। ତାପରେ ଆସିବା କ୍ୟାରେକ୍ଟରକୁ। କ'ଣ ସେଟା? କ୍ୟାରେକ୍ଟର, ଚରିତ୍ର। ମୁଁ ସେଟା ତ ଆଗରୁ କହିଛି ବି ଗୁଡ଼ାଏ ଭିଡ଼ିଓରେ। ଚରିତ୍ରର ଅର୍ଥ ଆଉ କିଏ ବୁଝିବାର ନାହିଁ, କିଏ ଶୁଣିବାର ନାହିଁ। ସିଏ କଥା ଯଦି କହିବି, ଆଉ ଯିଏ କହିବ ତାକୁ ତୁ ଢେଲା ଢେଲା କ'ଣ ମାରି ତା ଗଳା କାଟିଦେ। ଚରିତ୍ର ଗୋଟେ ଜିନିଷ ଅଛି। ହେଲେ ସେ ଚରିତ୍ରର ଅର୍ଥ କିଏ ବୁଝୁଛି ଆଜିକା? ବୁଝି ନାହାନ୍ତି। ସବୁ ବୁଝିଛି, କିନ୍ତୁ ଏ ଜାମାନାରେ ଚରିତ୍ର ଅର୍ଥ କହିଲେ କ'ଣ? ସେ ଗୋଟେ ସର୍ଫ ଏକ୍ସେଲର ଗୋଟେ ଆଡ଼ଭର୍ଟାଇଜ ନାହିଁ କି? ସର୍ଫ ଏକ୍ସେଲ दाग अच्छे होते, दाग अच्छे होते, सर्फ एक्सेल एक बार में धुलाई हो जाएगा। ଏମିତିରେ ଆପଣ କ'ଣ ଚରିତ୍ର କଥା କହିବେ? ଆପଣ କ'ଣ ବିବାହ ଭିତରେ ଏକ ପୁରୁଷ ଆଉ ନାରୀ ମଧ୍ୟରେ ପବିତ୍ରତା କଥା କହିବେ? କରବା ଚୌଥ ତ କହିଥିଲି ମୁଁ ଗୋଟେ ଦୁଇଟା ଭିଡ଼ିଓରେ ଆଗରୁ। ପୁରୁଷ ନାରୀ, ରାମସ୍ୟ ସୀତା, ରାବଣସ୍ୟ ମନ୍ଦୋଦରୀ, ବିଭିନ୍ନ ପ୍ରକାର କଥା ଅଛି। ଏସବୁ ବିଷୟରେ ଆମେ କ'ଣ ଚର୍ଚ୍ଚା କରିବା? ତେଣୁ ଏ ଜିନିଷକୁ ମୁଁ ଏଥିପାଇଁ ଆଗରୁ ବି ଏ କଥା ମୁଁ ଖୋଲି ନାହିଁ ପାଟିରୁ, ଯେହେତୁ ଏସବୁ ଜିନିଷରେ ଲୋକଙ୍କର ଧାରଣା ଭାରି ଖରାପ। ଆଉ ଯଦି କହିବାକୁ ବି ଯିବ, ତମେ ନିଜେ ମରିବ, ନିଜେ ମରିବ। କାହିଁକିନା ଲୋକଙ୍କର ବ୍ୟକ୍ତିଗତ ଇଚ୍ଛା, ଚିନ୍ତାଧାରା, ରୁଚି ଅରୁଚି, ଏ ଭିତରେ ଆମେ କାହାକୁ କିଛି କହିପାରିବା ନାହିଁ। ସ୍ୱାଧୀନତା, ଶିକ୍ଷା ଯେତେ ଅଗ୍ରଗତି କରୁଛି, ଯେତେ ଉପରକୁ ଆମେ ବିଜ୍ଞାନର ଚରମ ଶିଖର ଉନ୍ନତିରେ ପହଞ୍ଚିଛନ୍ତି, ସେତିକି ଆମ ଚିନ୍ତାଧାରା ବିକୃତ। ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ଅନିଚ୍ଛା, ଆଉ ସେଇ କଥା କହିଲି, ନୀତି ନିୟମ ଭିତରେ ଆଉ କେହି ଆବଦ୍ଧ ନୁହଁ। ମୁଁ ଗୋଟେ ସୋସାଇଟିରେ ଅଛି, ମୁଁ ଗୋଟେ ଗାଁ ସାହି ପଡ଼ିଶାରେ ଘର ବାନ୍ଧିକି ରହିଛି, ଏସବୁ ଚିନ୍ତାଧାରା ବି ଲୋକଙ୍କର ଆଉ ନାହିଁ। କାହିଁକିନା ଟାଉନ, ଆମ ସିନା ଗାଁ ଗହଳି ସେଗୁଡ଼ା ଦରକାର ନାହିଁ, ଜାଣିନାହାନ୍ତି। ଯାହା ବି ଜାଣି ମୋବାଇଲ ଖଣ୍ଡେ ଧରୁଛନ୍ତି, ଜାଣିନାହାନ୍ତି। ଟାଉନ ମାନଙ୍କରେ, ସହର ମାନଙ୍କରେ, ବିଭିନ୍ନ ପ୍ରକାର ମେଟ୍ରୋପଲିଟାନ ସିଟି ମାନଙ୍କରେ କି ମେଟ୍ରୋ ସିଟି ମାନଙ୍କରେ ଏସବୁ ଜିନିଷର କିଛି ମାଇନେ ରଖେନି। ଯିଏ ଯାହା ସହିତ ଯାହା ହେଲା। ମୋର ବନ୍ଧୁଙ୍କ ପାଖରୁ ଖବର ପାଉଥିଲି, ମୁମ୍ବାଇରେ, ପୁନେରେ, ବିଭିନ୍ନ ପ୍ରକାର ବଡ଼ ବଡ଼ ସିଟି ମାନଙ୍କରେ, ସି ବିଚ୍ ମାନଙ୍କରେ, ବିଭିନ୍ନ ପ୍ରକାର ରେଡ୍ ଏରିଆ ମାନଙ୍କରେ। ଏବେ ମଝିରେ ଆମର ଉପମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର, ସେ କହୁଥିଲେ ଆମେ ଆପଣମାନଙ୍କୁ କ'ଣ ଜୋନ୍ ଗୋଟେ କହୁଥିଲେ, ସେଇଟା ମନେ ପଡ଼ୁନି, ପାର୍କ ଦେବୁ ଆପଣଙ୍କୁ ପ୍ରେମ କରିବାକୁ, ଆପଣଙ୍କୁ ବିଭିନ୍ନ ପ୍ରକାର ମିଳାମିଶା କରିବାକୁ ଆପଣମାନଙ୍କୁ ଆମେ ଅନୁମତି ଦେବୁ। କାହିଁକିନା ମୁଁ ଯେମିତି କହିଲି, ଆହାର ନିଦ୍ରା ମୈଥୁନ, ଆହାର ନିଦ୍ରା ମୈଥୁନ, ଏସବୁ ଜିନିଷରେ କାହାକୁ ଆକଟ କରିହେବନି। ଯାହାର ଯାହା ଇଚ୍ଛା ସେ ସେୟା ହେବ। ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ ଯେ ମୋର ଯାହାର ବ୍ୟକ୍ତିଗତ ଇଚ୍ଛା ଯେମିତି, କାହାକୁ ଆକଟ କରିପାରିବେ। କଥା ହେଉଛି ସେୟା। ବିଭିନ୍ନ ପ୍ରକାର ରାଜ୍ୟରେ ବିଭିନ୍ନ ପ୍ରକାର ଜିନିଷ ସବୁ ହେଉଛି ଗାଁ ଗହଳି ସହର ମାନଙ୍କରେ, ତାକୁ ନେଇ ଆପଣ କ'ଣ ଚର୍ଚ୍ଚା କରିବେ?
କାଇଟା ଆଜି ତିଆର କରବାକେ ଯାଉଛି ରେ ବା ମେସ୍ତ୍ରୀ କାଠେ ନେ ସବୁ ୱାଇର ଯାକ ଆଉ ମେସ୍ତ୍ରୀ ଯାକ ନେ କାଇ ୱାଇରିଂ କରବାଟା ଯାକ ବତା ବିତା ନଉଛି ତ ହଉଛି।
ଦ୍ୱିତୀୟ କଥା ହେଉଛି, ଆଜିକା ଡେଟ୍ରେ ଲୋକ ବାହା ହେବାକୁ ଆଉ ଚାହୁଁ ବି ନାହାନ୍ତି ଅନେକ ଲୋକ। ଆଉ ବାହା ହେବାଟା ଗୋଟେ ମୁଖ୍ୟ ସମସ୍ୟା। ସମୟ ଏମିତି ବି ଆସିଲାଣି, କ'ଣ ଆସି ସାରିଲାଣି ଯେ ପୁଅଙ୍କୁ ଝିଅ ମିଳୁନାହାନ୍ତି, ଝିଅଙ୍କୁ ପୁଅ ମିଳୁନାହାନ୍ତି, ଭଲ ପୁଅଙ୍କୁ ଭଲ ଝିଅ ମିଳୁନାହାନ୍ତି, ଝିଅଙ୍କୁ ଭଲ ପୁଅ ମିଳୁନାହାନ୍ତି। ଏସବୁ ସମସ୍ୟା ତ ଯାହା ହେଲାଣି, ଜେଣ୍ଡର ଅନୁପାତ ଯେଉଁ କଥା କହୁଥିଲି, ସେକ୍ସ ରେସିଓ। ତା ବାଦେ ପୁଣି ପିଲାଙ୍କୁ ବାହା ହେବାଟା ଆଜିକା ଡେଟ୍ ପାଇଁ ଅନେକ ଲୋକଙ୍କ ପାଇଁ ମୂର୍ଖାମି ମଧ୍ୟ ହେଇପାରେ। ବିବାହ କରିବା ଗୋଟେ ମୂର୍ଖାମି, କାହିଁକିନା ବିବାହ ଏକ ବିଳାସ ବ୍ୟସନ ଜିନିଷ ହେଇଗଲା, ଖାଲି ଏନ୍ଜୟମେଣ୍ଟ, କପଲ୍ ଡ୍ୟାନ୍ସ ହେଲା ଭଳିଆ କଥା, ଆଉ କିଛି ନାହିଁ ସେଥିରେ। କପଲ୍ ଡ୍ୟାନ୍ସ ତ ବିବାହଟା ଖାଲି କପଲ୍ ଡ୍ୟାନ୍ସ। ଟଙ୍କା ପଇସା ଥିବା ଦରକାର, ହନିମୁନ୍ କରିବା, ଟୁର୍କୁ ବୁଲିବାକୁ ଯିବା, ଖାଇବା ହୋଟେଲରେ ଖାଇବା। କାହିଁକିନା ପିଲା ଛୁଆ ଜନ୍ମ କରିବା ତ ଜଞ୍ଜାଳ ଆଉ ନାହିଁ। ପରସ୍ପର ମୁହଁ ଦେଖିବା କିଏ କେତେ ଦିନ ରହିବ? ଖାଲି ଖାଇବା, ପିଇବା, ବଞ୍ଚିବା, ଏନ୍ଜୟମେଣ୍ଟ କରିବା, ସେଇଟା ହିଁ ବିବାହର ଅର୍ଥ ଆଜି ଡେଟ୍ରେ ହେଇଛି। ଆଉ ଝିଅ ବି ଭଲ ରିଚଫୁଲ୍ ଲୋକମାନଙ୍କୁ ହିଁ ବିବାହ ହେଉଛନ୍ତି। ଭଲ ଭଲ ପୁଅ ଦେଖିବା ପରିବର୍ତ୍ତେ ଭଲ ଧନୀ ଘର ପିଲା ଥିବା ଦରକାର, ଧନୀ ଲୋକ ହେବା ଦରକାର, ଧନୀ ପୁଅ ଦେଖିକି ବାହା ହେଉଛି।
ତେଣୁ ଅନେକ ଲୋକଙ୍କ ପାଇଁ ଏଇଟା ଗୋଟେ ମୁଣ୍ଡ ବଥାର କାରଣ। ଏମିତିରେ ବି ଝିଅ ସଂଖ୍ୟା ସୀମିତ, ଅଳ୍ପ କିଛିଟା ରୁରାଲ ବୋଲୁଛି, ମାନେ ଏଇ ଆଦିବାସୀ ଜିଲ୍ଲାମାନଙ୍କୁ ଛାଡ଼ିଦେଲେ ଆମ ଓଡ଼ିଶା କଥା ହଉ କି ବିଭିନ୍ନ ପ୍ରକାର ବାହାର ରାଜ୍ୟ, ହରିୟାଣା ଫରିୟାଣା, ଯେଉଁ ଆମ ତ କହିଛି ସେ ଆମର ବିକଳ୍ପ ବିଶ୍ୱ ବୋଲି ଗୋଟେ ବଢ଼ିଆ ସ୍ତମ୍ଭଟେ ଆସେ, ପେପରରେ ଆସୁଥିଲା, ଏବେ ଆଉ ବନ୍ଦ ହେଇଯାଇଛି, ଆଉ ଗୁଡ଼ାଏ ଦିନ ବନ୍ଦ ହେଇଗଲା। ସେଥିରେ ଗୁଡ଼ାଏ ଏଇସବୁ ଗୁଡ଼ା ଡିସ୍କସ୍ ସବୁ ହୁଏ, ପେପରରେ ବାହାରେ। ତ ଏମିତି ପରିସ୍ଥିତିରେ ଲୋକ ବାହା ହେବାକୁ ବି ସମ୍ଭବ ହେଇପାରୁନି। ବାହା ହେବେ କେମିତି ଆଉ? ଏକ ତ ପଇସା ପ୍ରବଳ ଦରକାର, ନିଜେ ସେଟଲ୍ ହେବାକୁ ବହୁତ ଟାଇମ୍ ଲାଗିଯାଉଛି। ଆଉ ତ ସେ ଶାବଳ କୋଡ଼ି ଧରିବା ଯୁଗ ଆଉ ନାହିଁ। କାଗଜ କଲମ, ଚାକିରି ବାକିରି, ପାଠଶାଠ, କମ୍ପ୍ୟୁଟର, ମୋବାଇଲ, ଏଇସବୁ ଟେକ୍ନିକାଲ ଜବ୍ ଖଟେଇ ଜବ୍ ଛଟେଇ ଚାଲିଛି। ଚାକିରି ବହୁତ କମ୍, ଲିମିଟେଡ଼ ଚାକିରି। ବେପାର ବାଣିଜ୍ୟ କରିବ, ସେତିକି ପୁଞ୍ଜି ଦରକାର, ସେତିକି ଅଭିଜ୍ଞତା ଦରକାର। ଫ୍ୟାମିଲିରେ ଯାହା ତୁମର ଅନୁଭୂତି କି ଅଭିଜ୍ଞତା ଥିବ, ଚାଷୀ ଘର ପୁଅ କି ହୋଟେଲ ବଡ଼େଇ ଘର ପୁଅ କି ଗୁଡ଼ିଆ ଘର ପୁଅ, ତାକୁ ଧରିକି ଆପଣଙ୍କର ଆଗକୁ ବିଜନେସ୍ କରିହେବ। ପିଲାଙ୍କ ଭିତରେ ସେତେ ଏଣ୍ଟରପ୍ରିନରସିପ୍ କି ଷ୍ଟାର୍ଟଅପ୍ ମେକଅପ୍, ଏ ଦୁନିଆ ସବୁ କଥା ଅଛି। ପୁଅମାନେ ସେଟଲ୍ ହେବାକୁ ବହୁତ ଟାଇମ୍, 30-35 ବର୍ଷ ହେଇଯାଉଛି, ବୟସ ଗଡ଼ି ଯାଉଛି। ଆଉ ପରିବେଶ ଯାହା ସବୁ ହେଉଛି, ପାଠ ନ ପଢ଼ି ତ କିଏ ନା ସବୁ ପାଠ ପଢ଼ି, ପାଠ ପଢ଼ିଲା ବେଳକୁ ତ ସବୁ ନାଟ ହେଇଯାଉଛି, ଆଉ ନାଟ ହେଇଯାଉଛି। ଏମିତି ପରିସ୍ଥିତିରେ କ'ଣ କରାଯାଇପାରିବ? କ'ଣ କରାଯାଇପାରିବ? ତେଣୁ ବିବାହଟା ଆଜି ଗୋଟେ ବୋଝ ହେଇଗଲାଣି। ବହୁତ ଘରେ ବହୁତ ପୁଅ ଝିଅ ଅଛନ୍ତି ଯେଉଁମାନେ ବିବାହ ବୟସ ଅତିକ୍ରାନ୍ତ ହେଇକି ଘରେ ବସିଛନ୍ତି। କ'ଣ କରାଯାଇପାରିବ? ବାପା ମା କ'ଣ କରିପାରିବେ? ମେଟ୍ରିମନି, କ'ଣ ତ ସିଏ ବିବାହ ସବୁ ଆପ୍ ଗୁଡ଼ା ନାହିଁ କି, ମେଟ୍ରିମନି, ଶାଦି.com, ଦୁନିଆ ଜିନିଷ ସବୁ ହେଉଛି। ବିବାହଟା କେବଳ ବିତ୍ତଶାଳୀ ଲୋକମାନଙ୍କ ପାଇଁ ହିଁ ବୋଲି ଧାରଣା ନିଆ ହେଇଗଲାଣି। ମିଳୁଛନ୍ତି, ଏମିତି ନାହିଁ ଯେ ଗରିବ ପିଲାମାନେ ବାହା ହେଉନାହାନ୍ତି, ବାହା ହେଉଛନ୍ତି, କିଛି କଥା ନାହିଁ, ବାହା ହେଉଛନ୍ତି ଗରିବ ଘର ପିଲାମାନେ ବି, ଆଦିବାସୀ ପିଲାମାନେ ସମସ୍ତେ ବାହା ହେଉଛନ୍ତି। କିନ୍ତୁ ବିବାହର ଅର୍ଥ ସନ୍ତାନ ପ୍ରସବ ହିଁ ମାନେ ନାହିଁ। 1 2 1 2, ଆମେ ଦୁଇ, ଆମର ଦୁଇ, ସେ ଭିତରେ ପୁଅ ଗୋଟେ ହେଇପାରେ କି ଝିଅ। ସେମିତି ଗାଁ ଗହଳି ଲୋକ ଗୋଟେ ଦୁଇଟା ପିଲା ଛୁଆ ଜନ୍ମ କରୁଛନ୍ତି। ଶିକ୍ଷିତ ଲୋକମାନେ 1ରୁ 2 ହେବାର ପ୍ରଶ୍ନ ହିଁ ଉଠୁନି। ଏକରେ ହିଁ ଏକ, ଆମେ ଦୁଇ, ଆମର ଏକ ହେଲାଣି। 1 + 1 0 ପରା, ଜିରୋ। ଆପଣଙ୍କୁ ମୁଁ ସିମ୍ବଲିକାଲି କହିଦେଲି, 1 + 1 = 0। ସେ ଜିରୋର ଅର୍ଥ କ'ଣ ମୁଁ କହୁଥିଲି ପରା ଗଲା ଭିଡ଼ିଓରେ। ସେ ଜିରୋ, 1 + 1 = 0। ସେମିତିରେ ଆପଣ କି ପରବର୍ତ୍ତୀ ପିଢ଼ି ତିଆରି କରିବେ? ଆମ ଗାଁ ଗହଳି କୁହନ୍ତି ବାଞ୍ଝ, ବାଞ୍ଝ, ବାଞ୍ଝ। ଏ ବାଞ୍ଝ ଯୁଗରେ ସେ ଆମର, ମୁଁ ତ ପଢ଼ୁଥିଲି ସେ ଖୋର୍ଦ୍ଧା ଆଡ଼ିକା, ବାଞ୍ଝ ଯୁଗରେ କ'ଣ ଆପଣ ବାହା ହେବେ, କ'ଣ କରିବେ, କ'ଣ ଗୋଟେରୁ ଦୁଇଟା ଛୁଆ ହେବାର ପ୍ରଶ୍ନ। ତାପରେ ସେ ଏକ୍ସପେନ୍ସିଭ୍ ଯେ ଦୁନିଆରେ, ଏ ଅଧିକ ଦରଦାମ ଦୁନିଆରେ, ପିଲାଙ୍କୁ ଭଲ ଏଜୁକେସନ୍ ଦେବା ଦରକାର, ପାଠ ପଢ଼ିବା ଦରକାର, ଘର କରିବାକୁ ପଡ଼ିବ, ଲୋନ୍ରେ ଆଣ, ଇଏ କର, ଗାଡ଼ି କିଣ, ଘୋଡ଼ା କିଣ, ଗୋଟେ ସେଟା ଭଲ ଲାଇଫ୍ ଦରକାର। ମଣିଷ ବେଶୀ ସେଟେଲ୍ ହେବାକୁ ଚାହିଁଲା ବେଳକୁ ଆଉ ବେଟେଲ୍ କ'ଣ କରିବ ସିଏ? ସେଟେଲ୍ ବେଶୀ ହେବାକୁ ଚାହୁଁଛି, ବେଟେଲ୍ କରିବ। ଓୟୋ ବୁକ୍ ହେଉଛି, ହୋଟେଲ ବୁକ୍ ହେଉଛି। ଏଇ 2 ଦିନ, 8-10 ଦିନ ତଳେ ବ୍ରହ୍ମପୁରରେ ଗୋଟେ କୋଉଟେ କ'ଣ ପୁଷ୍ପାଞ୍ଜଳି ନା କୋଉଟେ ଲଜ୍ରେ, ଛାଡ଼ ସେ ନାଁ କଥା, କିଛି କଥା ନାହିଁ। ଗୋଟେ ପୁଅ ଝିଅ ରହିଲେ, ଦୈହିକ ସମ୍ପର୍କ ରଖିଲେ, ସେ ଝିଅକୁ ସେ ଭୁସିକି ମାରିଦେଲା, ହାଣିଦେଲା, ମାରିଦେଲା, କ'ଣ ଭୁସି ଦେଲା ନା ଗଳା କାଟିଦେଲା କ'ଣ ଗୋଟେ, ବ୍ରହ୍ମପୁରରେ। ଆମର ବ୍ରହ୍ମପୁର ଏ 80 କିଲୋମିଟର ଦୂର। ଠିକ୍ ଅଛି, ତମେ ତ ଦୈହିକ ସମ୍ପର୍କ ରଖିଲେ କ'ଣ ହେଲା? ପରସ୍ପର ସମସ୍ତେ ରଖିପାରିବ, କିଛି କଥା ନାହିଁ। ଆଡଲ୍ଟ ତମେ। ସୁପ୍ରିମକୋର୍ଟ ଗୁଡ଼ାଏ ରାୟ ସବୁ ଦେଲାଣି, ଗୁଡ଼ାଏ ରାୟ ଦେଲାଣି। ଯେଉଁମାନେ ଆଡଲ୍ଟ, ଯେଉଁମାନେ ବୟସପ୍ରାପ୍ତ, ସେମାନେ ନିଜ ଇଚ୍ଛାରେ ଯାହା ବି କରିପାରିବେ, କିଛି କଥା ନାହିଁ। କ'ଣ କରାଯାଇପାରିବ? ଶିକ୍ଷିତ ଯୁଗରେ ସମସ୍ତେ ନିଜ ନିଜ ହକ୍ ମାଗୁଛନ୍ତି। ଆଉ ଏଇ ଜିନିଷଟା ତ ଦୁନିଆରେ ଭସ୍ମ କରି ଦୁନିଆକୁ ମାନେ ଧ୍ୱଂସ କରିବା। ବିବାହ ଏ ଅନୁଷ୍ଠାନ, ଏଇ କଥା କହୁଥିଲି ପରା, ଲିଭ୍ ଇନ୍ ରିଲେସନସିପ୍ କଥା କୁହାଯାଉଛି। ଲିଭ୍ ଇନ୍ ରିଲେସନସିପ୍, ପରସ୍ପର ସହମତିରେ ବୁଝାମଣାରେ ଆମେ ଏକାଠି ରହିପାରିବା। ଆଉ ସେଠି ଯିଏ ଯାହା ହେଲା, ସେଥିରେ ଆଉ ଆମର କିଛି ସରକାର ହସ୍ତକ୍ଷେପ କରିବାର ନାହିଁ କି କାହାକୁ ଆପତ୍ତି ଅଭିଯୋଗ କରିବାର ନାହିଁ। ବିବାହ କରିବନି, ଲିଭ୍ ଇନ୍ ରିଲେସନସିପ୍ ରହିବ। ବିବାହ କଲେ ତ ଜଣ ଫାଶ ହେଇଗଲା। ତାମାନେ ବିବାହଟାକୁ, ଏ ଅନୁଷ୍ଠାନଟାକୁ, ବିବାହ ରୂପକ ଏ ପବିତ୍ର ଅନୁଷ୍ଠାନ, ଏକ ପରିବାର ଗଠନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଟା କେତେ ଶସ୍ତା, ସେଟା କେତେ ହାଲକା, କେତେ ସେଟା କ'ଣ କହିବି, ସେଗୁଡ଼ା କେତେ ବେକାରିଆ ହେଇଗଲାଣି ଦେଖନ୍ତୁ। ଚିନ୍ତା କର, ବିବାହ ଭଳି ଜିନିଷ ଏକ ଶସ୍ତା, ହାଲୁକା, ବେକାରିଆ, ବଦମାସ, ଫାଲତୁ ଜିନିଷ ହେଇଗଲାଣି ଦୁନିଆ।
ସେମିତିରେ ଆପଣ କ'ଣ ପବିତ୍ରତା ଆଶା କରିବେ? କ'ଣ ଗୋଟେ ଅନୁଷ୍ଠାନର ନୀତି ନୈତିକତା? ପରିବାର ଦୁଇଟା, ଗୋଟେ ପୁରୁଷ ଗୋଟେ ନାରୀ ମାନେ ଗୋଟେ ପରିବାର କୁହାଯାଏ। ପରିବାର କଲ ତମେ, ତମେ ଛୁଆ ଜନ୍ମ କରିବ, ତମେ ପିଲା ଜନ୍ମ କରିବ, ତମ ଭବିଷ୍ୟତକୁ ଚଲେଇବ। ଏମିତି ଏକ ଦୁନିଆ ଗଡ଼ି ଗଡ଼ି ଆସିକି ଆମ ପାଖରେ ପହଞ୍ଚିନା। ଆମ ପିଢ଼ି ପର୍ଯ୍ୟନ୍ତ କେମିତି ଦୁନିଆ ଗଡ଼ି ଗଡ଼ି ଆସି, ଏମିତି ଗଡ଼ି ଗଡ଼ିକି ଆସି ଆମ ବାପା ମା ବାହା ହେଲେ, ସେମାନେ ପୁଣି ଛୁଆ ଜନ୍ମ କଲେ, ତେଣୁ ତ ଆମେ ଆଇଛୁ। କିଏ ତିନି ହେଇଛୁ, କିଏ ଚାରି ହେଇଛୁ, କିଏ 3 ନମ୍ବର ଛୁଆ ତ କିଏ 4 ନମ୍ବର ଛୁଆ। ଆମ ପରବର୍ତ୍ତୀ ପିଢ଼ି ଏକରୁ ଦୁଇ ହେବାକୁ ଆଉ ସମ୍ଭବ ନାହିଁ। ଏମିତିରେ ବିବାହ କ'ଣ କରିବେ? ତାପରେ ପରସ୍ପର ଫ୍ୟାମିଲିରେ ପୁଅ ଝିଅ ବାହା ହେଇକିରି ଗୋଟେ ରିଜିଡ଼ ହେଇଯାଉଛନ୍ତି। ରିଜିଡ଼ ପୁଅ ଝିଅ ରିଜିଡ଼ ହେବେନି ତ କ'ଣ? ପିଲା ଛୁଆ ଥିଲେ ଶାଶୁ ଶ୍ୱଶୁର ସେବା କରିବେ କି ବାପା ମାଆର ସେବା କରିବେ, ଘର କାମ କରିବେ। କିଛି ତ ନାହିଁ, ସବୁ ତ ଖଞ୍ଜା ହେଇଗଲା ଘରେ। ଇନ୍ଧନ ଆସିଗଲା ଘରକୁ, ପାଣି ଆସିଗଲା ଘରକୁ, ୱାସିଂ ମେସିନ୍ ଲୁଗା ସଫା ହେଇଗଲା, ଡେଲିଭରି ଜିନିଷ ପରିବା ଆସିଗଲା, ମେଡ଼ିସିନ ଆସିଗଲା, ସବୁ ଆସିଗଲା, ସବୁ ଆସିଗଲା। ଏମିତି ପରିସ୍ଥିତିରେ ସେମାନେ କରିବେ ବା କ'ଣ? ଖାଲି ମୋବାଇଲ ଧରିକି ରିଲ୍ ବନେଇବେ। କ'ଣ କରିବେ? ମୋବାଇଲ ଧରିକି ରିଲ୍ ବନେଇବେ। ଗୋଟେ ଦୁଇଟା ପିଲା, ସେ ଛୁଆ 4-6 ମାସ କି 3-4 ବର୍ଷ ହେବ, ତା ସହିତ ଖେଳିବେ, ତାପରେ ତ ସରିଲା। ମୁଁ ହିରୋ, ତୁ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା ନାଚେ ଯିବା। ଆଉ କ'ଣ? ମୋର ଛାତି ଭିତର ବାଜା କ'ଣ ସେଟା ବାଜେ ଟିନ୍ ଟିନ୍ ବେଳେ ତ ହେଉଛି। ଏତା ଏକା ସଂସ୍ଥା ଚାଲିଲା। କ'ଣ କରିବ କୁହ? କରିବ କ'ଣ କୁହ? ପାଶ୍ଚାତ୍ୟ ସଂସ୍କୃତି ମାନଙ୍କରେ ବିବାହ ରୂପକ ଅନୁଷ୍ଠାନଟା ଆଉ କିଛି ନାହିଁ। ସନ୍ତାନ ପ୍ରସବ କରିବା ଉଦ୍ଦେଶ୍ୟ କାହାର ନାହିଁ। ପରବର୍ତ୍ତୀ ପିଢ଼ି ବାହାର କରିବା କିଛି ଉଦ୍ଦେଶ୍ୟ ନାହିଁ। ୟୁନିଭର୍ସିଟି, କଲେଜ ବିଭିନ୍ନ ପ୍ରକାର ଆଉ କିଛି ନାହିଁ। ପାଶ୍ଚାତ୍ୟ ଲଙ୍ଗଳା ଦେଶ ବୋଲୁଛନ୍ତି ପରା, ଲଙ୍ଗଳା ଦେଶ ଏଇଟା, ଲଙ୍ଗଳା ଦେଶ। ଏଇ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ଆଜ୍ଞା, ଖ୍ରୀଷ୍ଟିଆନ ଲୋକ ଯାହା ବି ହୁଅନ୍ତୁ, ଲଙ୍ଗଳା ଦେଶ ସେମାନେ। ସେକ୍ସ ଫ୍ରି କଣ୍ଟ୍ରି, ସେ ଗୋଟେ ସେକ୍ସ ଫ୍ରି କଣ୍ଟ୍ରି। ଯିଏ ଯାହାକୁ ପାରିଲା, ଯାହା ଯାହା ହେଇପାରିଲା। ପୁରୁଷ କଣ୍ଡମ କ'ଣ, ଲେଡ଼ିଜ୍ କଣ୍ଡମ ଧରିକି ଲୋକ ବୁଲୁଛନ୍ତି। ଝିଅମାନେ ମହିଳା କଣ୍ଡମ ମାନେ ଧରି, ଲେଡ଼ି କଣ୍ଡମ ଧରି ବୁଲୁଛନ୍ତି। ଏମିତି ସବୁ ସଂସ୍ଥା ହେଇଗଲାଣି, ସଂସାର ହେଇଗଲା, ସଂସ୍ଥା ହେଇଗଲା। ଏମିତି ପରିସ୍ଥିତିରେ ଆପଣ କ'ଣ ଆଶା କରିବେ? କି ନୀତି, କି ନୈତିକତା, କି ଭଲ କି ମନ୍ଦ, କୋଉଟା ପାପ କୋଉଟା ପୁଣ୍ୟ, କ'ଣ ଆଶା କରିବେ ଆପଣ? ମୁଁ ତେଣୁ ଗଲା ଭିଡ଼ିଓରେ କହୁଥିଲି, ବାବା, ଗଙ୍ଗା ଆମ ଶରୀରକୁ ଧୋଇବାର ବାପା, ପାପ ଆମ ପାପ ଭାବନାକୁ ନୁହଁ, ଆମ ଭାବନା ବିଚାରକୁ ଧୋଇପାରିବନି। ଆମ ଭାବନା ସହିତ କୌଣସି ଏତେ ବିକୃତ। ଏ କଥା କାହାକୁ କହିବେ ଆପଣ? କିଏ ଶୁଣିବ ଆପଣଙ୍କ କଥା? ମୋର ଇଚ୍ଛା, ମୁଁ ଯାହା ହେଲି। ଯେ ବାଇବେଲର ଗୋଟେ ଭର୍ସ ସହିତ ମୁଁ କହିଦେଉଛି, ମନେ ପଡ଼ିଲା ତ, କରିନ୍ଥୀୟ ପୁସ୍ତକ ନା ରୋମୀୟ ପୁସ୍ତକରେ ବୋଧେ ଲେଖା ହେଇଛି ଗୋଟେ କଥା। ସେମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ, ସ୍ତ୍ରୀମାନଙ୍କ କଥା କହୁଛି, ସ୍ୱାଭାବିକ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ଅସ୍ୱାଭାବିକ ସେଟାକୁ ଆଉ ଏକ୍ସପ୍ଲେନ୍ କରୁ ନାହିଁ, you know all things. ଦ୍ୱିତୀୟ କଥା, ପୁରୁଷମାନେ ପୁରୁଷ ସହିତ କୁତ୍ସିତ କର୍ମ କଲେ, ସେଟାକୁ ଏକ୍ସପ୍ଲେନ୍ କରୁନି। ପୁରୁଷ ସହିତ ପୁରୁଷ କ'ଣ କୁତ୍ସିତ କର୍ମ କରିବେ, you know all things, ତମେ ସବୁ ଜାଣିଛ। ଆଉ ସେ ତାକୁ ଶବ୍ଦରେ କହିଦେଲେ ଯଥେଷ୍ଟ, ତାକୁ ଏକ୍ସପ୍ଲେନ୍ କରିବା ନାହିଁ। ଆମ ମର୍ଯ୍ୟାଦା ଆମେ ରଖିବାକୁ ପଡ଼ିବ, ଆପଣଙ୍କ ମର୍ଯ୍ୟାଦା ଶୁଣିବାର ମର୍ଯ୍ୟାଦା ଆପଣ ରଖିବାକୁ ପଡ଼ିବ। ବାଇବେଲ ସେଟା ବି ପାଉଲ କେଉଁ କାଳୁ ଲେଖିଛନ୍ତି? କେଉଁ କାଳୁ ଲେଖିଛନ୍ତି? ଶହ ଶହ ବର୍ଷ ପୂର୍ବରୁ ଲେଖିଦେଇଛନ୍ତି। ଲେଖି ଯାଇଛନ୍ତି ଜିନିଷ ଏଇଆ ସବୁ ହେବ, ଯୁଗ ଏମିତି ହେବ, ସମୟ ସେମିତି ହେବ। ସେତିକା କଥା ନୁହଁ, ସମ୍ଭବତଃ 2021 ନା 20 ବେଳକୁ ସୁପ୍ରିମକୋର୍ଟରେ ଗୁଡ଼ାଏ ରିଟ୍ ଅପିଲ ହେଲା। ରିଟ୍ ଅପିଲ ସବୁ ହେଲାଣି ଯେ ଆମର ବିଭିନ୍ନ କମ୍ୟୁନିଟି, ଭୁବନେଶ୍ୱର ବି କିଛି ଅଛନ୍ତି, ନୂଆଦିଲ୍ଲୀ ଅଛନ୍ତି ଗୁଡ଼ାଏ ଲୋକ, ଆଉ ଆମ ରାଇଟ୍ ଆମେ ଏଟା ଦିଅ, ଆମେ ଗେ, ଆମେ ଇଏ ସବୁ ଦୁନିଆ ଜିନିଷ ସବୁ ଚାଲିଲା। ଫଟୋ ପୋଷ୍ଟର ଲଗେଇକି ସବୁ ଆନ୍ଦୋଳନ କଲେ ଯେ ଆମକୁ ଆମ ରାଇଟ୍ରେ ଆମ ବଞ୍ଚିବ। ଏ କଥା କହିଲେ ଅନ୍ୟ ଲୋକକୁ ବାଧିବ ମଧ୍ୟ। ଏସବୁ ବିକୃତ ଚିନ୍ତାଧାରା, ବିକୃତ କଥା ଓଡ଼ିଆ ଦେଶ କି ଓଡ଼ିଆ ରାଜ୍ୟ କି ଭାରତୀୟ ସୋସାଇଟିରେ, ସମାଜରେ ଏସବୁ ଜିନିଷ ଗ୍ରହଣୀୟ ହେଇପାରେନି, ହେଇପାରେନି। ଆମ ଗାଁ ଗହଳି ଲୋକ କି ଟାଉନ ଲୋକମାନଙ୍କୁ ଗ୍ରହଣୀୟ, ଆମେ ହସୁ କିମ୍ବା ପରେ ଶିକ୍ଷାର ଯେଉଁ ବଢ଼ିବା ସହିତ ଏସବୁ ଜିନିଷ ଯେଉଁ ବିକୃତ ଚିନ୍ତାଧାରା ସବୁ ତିଆରି ହେଇଛି, ଏ ଯେଉଁ ଆସିବ ଫରେନ୍ରୁ ଆମଦାନୀ ହେଇଛି, ଏଇଟା ଫରେନ୍ରୁ ଆମଦାନୀ ହେଇଛି। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କରିବେ, ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ନାରୀ ଅସ୍ୱାଭାବିକ କରିବ, ଏଇଟା କେଉଁଠୁ ଆଇଛି ରେ ବାପା? ଭାରତୀୟ ସମାଜରେ କ'ଣ ଅଛି? ଅଛି ଏଗୁଡ଼ା? ଆମ ସମାଜରେ ସବୁ ଗ୍ରହଣୀୟ ନୁହଁ। କିନ୍ତୁ କ'ଣ କରିବା, ସରକାର 21st century ଲୋକ ଆମେ ଯାହା ଚାହିଁଲେ ତାହା ଏବଂ କହିଲେ ରୁଚି ଅରୁଚିର କିଛି ଫରକ ନାହିଁ। ତେଣୁ all are equal, all women, all men, ସବୁ ମଣିଷ ସବୁ ପୁରୁଷ ସବୁ ନାରୀ ଯେତେବେଳେ ସବୁ ଇକ୍ୱାଲ୍ ହେଇଯିବା କଥା ଉଠୁଛି, ଅଲ୍ ଆର୍ ଇକ୍ୱାଲ୍କୁ ଆସିଲେ, ଇକ୍ୱାଲ୍ ହେଲେ ତ ବଡ଼ ବିଚାର। ନିକିତି ଆଜ୍ଞା ସାନ ବଡ଼ ଥିଲେ ଆଜ୍ଞା ଠିକ୍ ଥାଉ, ନିକିତିର ମୂଲ୍ୟ ଅଛି। ଯେତେବେଳେ ନିକିତି ସବୁବେଳେ ସମାନ ହେଇଯିବ ନା, ତାହେଲେ ସେ ନିକିତିର ଆବଶ୍ୟକତା କିଛି ପଡ଼ିବନି। ଧର୍ମ ନିକିତି ପରା, ଧର୍ମ ନିକିତି ବୋଲି ଗୋଟେ କଥା, ଧର୍ମ ନିକିତି ଅଲ୍ ଆର୍ ଇକ୍ୱାଲ୍ କେମିତି ପୁଅ ଝିଅ ସବୁ ଇକ୍ୱାଲ୍? ଏ କଥା କହିଲେ ମୋତେ ବହୁତ ଲୋକ ଖରାପ ମୋତେ ଭାବେ, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ପାଠଶାଠ ପଢ଼ିକିରି, ସମସ୍ତେ ଶିକ୍ଷିତ ହେଇକିରି କିଏ କାହାଠୁ କମ୍ ନୁହଁ ବୋଲି ଭାବିବାକୁ ପଡ଼ିବ। ଝିଅମାନେ ବି ପୁଅଠୁ କମ୍ ନୁହଁ ବୋଲି କହୁଛନ୍ତି। ସେ ଯେଉଁ ଗମାତାରେ ସେ ଫିଲ୍ମ ଲାଇନ୍ରେ ଥିବା ଲୋକମାନେ କହନ୍ତି, "बिना मर्द के बच्चा कैसे पैदा करोगे? बिना मर्द के बच्चा कैसे पैदा करो?" ଅଲ୍ ଆର୍ ଇକ୍ୱାଲ୍ ହେବାକୁ ବସୁ ଆମେ। ଏ ଇକ୍ୱାଲ୍ ହେବାର ତ ସବୁ ଡିସ୍କ୍ୱାଲିଫାଇ ହେଇଯାଉଛୁ। ଅଲ୍ ଆର୍ ଇକ୍ୱାଲ୍ ହେବାରେ ଡିସ୍କ୍ୱାଲିଫାଇ ହେଇଯାଉଛୁ। ଏଇଟା ହେଉଛି ଆମର କଥା। ଏସବୁ ଚର୍ଚ୍ଚା ବହୁତ ହେଉଛି, ପେପର ମାନଙ୍କରେ ବାହାରୁଛି, ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ବାହାରୁଛି। ମୁଁ ତ ସବୁ କଥା କହିଲି, ଲିଭ୍ ଇନ୍ ରିଲେସନସିପ୍ କଥା କହିଲି କି ବିଭିନ୍ନ ପ୍ରକାର ଯୌନ ଇଚ୍ଛା ଯେଉଁ ଲୋକମାନଙ୍କର ଅଛି, ବିଭିନ୍ନ ଲୋକ ସବୁ ଯୌନଚାର କରିକିରି ସୁପ୍ରିମକୋର୍ଟର ଆନ୍ଦୋଳନ ଫାନ୍ଦୋଳନ କରିକି ଦୁନିଆ ଅର୍ଡ଼ର ଫର୍ଡ଼ର ହେଇକିରି ଦୁନିଆ ଅପିଲ ଫପିଲ ହେଇକି ଦୁନିଆ ଜିନିଷ ସବୁ ହେଇଚାଲିଲା। କାହାକୁ କହିବା ଏ କଥା, କାହାକୁ କହିବା? କପାଳ ସିନା କର ତାଡ଼ିବା, ଏଇ ତ ଫଳ ଜନେ ହସିବେ। ସେ ବଳଦ ରଥ କହିଲା ଭଳିଆ କଥାରେ ଭାଇ, କ'ଣ କାହାକୁ କହିବା, କାହାକୁ କହିବା? ଏ ଜିନିଷ କାହା ସହିତ ସେୟାର କରିବ ନା କାହା ସହିତ ଡିସ୍କସ୍ କରିହେବ? ସେମିତି ଯଦି ସାଙ୍ଗସାଥି ଦୁଇ ଚାରିଟା ବ୍ରଡ଼ ମାଇଣ୍ଡେଡ଼ ଅଛନ୍ତି କି ଏକା ଠିକ୍ ଚିନ୍ତାଧାରା ଲୋକ ଅଛନ୍ତି, ତାଙ୍କ ସହିତ ଡିସ୍କସ୍ କରିହେବ, ସମସ୍ତ ଡିସ୍କସ୍ କରିହେବ। ସଂସାରଟା ସେମିତି। ବୟସ ଢେରି ହେଉଛି, ପିଲାମାନେ ବାହା ସେ ହେଇପାରୁନାହାନ୍ତି। ସେଟେଲ୍ କରିବ, କ୍ୟାରିୟର ସେଟେଲ୍ ହେଲା ବେଳକୁ ବେଟେଲ୍ ଟାଇମ୍ ବହୁତ ଲେଟ୍ ହେଇଯାଉଛି। ଆଉ ଲେଟ୍ରେ ବିବାହ କଲା ବେଳକୁ ସେକ୍ସୁଆଲ୍ ହେଲ୍ଥଟା ମଧ୍ୟ ବା ସେକ୍ସୁଆଲ୍ ହେଲ୍ଥ ଜିନିଷ ବି ସେଇଟା ତା ଉପରେ ବି ଆଫେକ୍ଟ ପଡ଼ିଯାଉଛି, ସେକ୍ସୁଆଲ୍ ଜିନିଷ ଉପରେ ବି ଆଫେକ୍ଟ ପଡ଼ିଯାଉଛି। କାହିଁକିନା ବିବାହ, ମୁଁ ଯାହା ଜାଣିଛି, ଝିଅମାନଙ୍କର ମେଚୁରେସନଟା ଡିଲେ ହେଇଯାଏ 26 ପରେ ପରେ, 26 ପରେ ପରେ। ଆଉ ଝିଅମାନଙ୍କ ମାଇଣ୍ଡ ମେଚୁର୍ଡ ହେଇଯାଏ 26 ପରେ ପରେ। ପୁଅମାନଙ୍କର ମାଇଣ୍ଡ ମେଚୁର୍ଡ ହୁଏ 40ରେ, 40। ତେଣୁ କୁହାଯାଏ men life begins at 40, men life begins at 40 ବୋଲି କୁହାଯାଏ ଇଂଲିଶରେ। ପୁରୁଷମାନଙ୍କର ଜୀବନ 40 ପରେ ଆରମ୍ଭ ହୁଏ, 40 ପରେ ଆରମ୍ଭ। ମୁଁ ଯେତେବେଳେ ବି ଆମ ବାପାଙ୍କ ସହିତ ଟିକେ ଡିସ୍କସ୍ କରିଛି ଥରେ ଅଧେ, ବାପା କହନ୍ତି, ବାପା, ରାଜନୀତି 40 ପରେ, 40 ପରେ। ତା ଅର୍ଥ 40 ପରେ ଗୋଟେ ପୁରୁଷର ମସ୍ତିଷ୍କ ମେଚ୍ୟୁର୍ଡ ହୁଏ, ଆଉ ଝିଅମାନଙ୍କର 26 ପରେ ମେଚ୍ୟୁର୍ଡ ହେଇଯାଆନ୍ତି। ମେଚ୍ୟୁର୍ଡ ଅନ୍ତ ସେ ମାନସିକ ପରିପକ୍ୱତା, ଘର ସଂସାର କରି ସେମାନେ ଜଲ୍ଦି ମେଚ୍ୟୁର୍ଡ ହୁଅନ୍ତି। ତାଙ୍କର ପିରିୟଡ଼ ଯାହାକୁ କୁହାଯାଏ, ଅବଧି ପିରିୟଡ଼, ତାକୁ ବି ଡିକ୍ରିଜ୍ ହେଇଯାଏ। ତ 30 35 ପରେ, 30 ପରେ ପାଖାପାଖି 30 32 35 ପରେ ଝିଅମାନେ ବିବାହ ବା ଛୁଆ ପ୍ରସବ କରିବାଟା ବଡ଼ ଟିକେ ଟେନସନିଆ କଥା। ଏମିତି ପରିସ୍ଥିତିରେ କ'ଣ କୁହାଯାଇପାରିବ? ତ ଆମେ ଯେତେ ସେଟଲ୍ ହେବାକୁ ଯାଉଛନ୍ତି, ସେତେ କ୍ରିଟିକାଲ ହେଇଯାଉଛି, କ୍ରିଟିକାଲ ହେଇଯାଉଛି ଆମ ପରିସ୍ଥିତି। ତେଣୁ ଆମ ବାଲ୍ୟ ବିବାହ କଥା ତ କୁହାଯାଇଛି, ଆପଣମାନେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ବାଲ୍ୟ ବିବାହ କରିଛନ୍ତି, କରିଥିଲେ। ଆମର ଗୋପବନ୍ଧୁ ବାଲ୍ୟ ବିବାହ କରିଥିଲେ। ବଡ଼ ମହାପୁରୁଷ, ବଡ଼ ବାଲ୍ୟ ବିବାହ ପ୍ରଥା ଗୋଟେ ଥିଲା, ଅଳ୍ପ ବୟସ ଲୋକ ବାହା ହେଇଯାଉଥିଲେ। ଏ ତାର ଠିକ୍ ଓଲଟା ହେଉଛି, ବହୁତ ବିଳମ୍ବରେ ବାହା ହେଉଛନ୍ତି। ଏଇ ମଧ୍ୟ ଗୋଟେ ବଡ଼ ହିଟ୍ କାହାଣୀ ହେଇଥିଲା ଆମର, ହିଟ୍ କାହାଣୀ ତ ନୁହଁ, ହିଟ୍ ଘଟଣା ଘଟିଥିଲା। ସେ ଆମ ରାଜ୍ୟର ଜଣେ ରାଜନେତା ଆଉ ଜଣେ ଅନ୍ୟ ରାଜ୍ୟର ଗୋଟେ ଆଉ ଜଣେ ରାଜନୀତିକ ବିବାହ କଲେ। ସେଇଟା ବି ହେଲା ବହୁତ ବୟସ ଲେଟ୍ ବିବାହ ସବୁ କରୁଛନ୍ତି, ଡିଭୋର୍ସ ହେଉଛି, ଡିଭୋର୍ସ ହେଉଛନ୍ତି, ଡିଭୋର୍ସ ଆପ୍ ଖୋଲିଲାଣି, ଡିଭୋର୍ସ ଆପ୍ ଆସୁଛି, ଇଏ ଏତିକି ଡିଭୋର୍ସ, ସେତିକି ଡିଭୋର୍ସ। ସେଥିପାଇଁ କହୁଥିଲି ପରା ମୁଁ, 17 ନମ୍ବର, 18 ନମ୍ବର, 18 ନମ୍ବର, ଏଟା ଏକା ସଂସାର ଚାଲିଛି। ତ ତେବେ ଈଶ୍ୱରଙ୍କର ଯାହା ବି ଇଚ୍ଛା ଅଛି ମଣିଷ ସମାଜକୁ ନୀତି ନୈତିକରେ ବଞ୍ଚାଇବା ପାଇଁ, ତାର ଠିକ୍ ଓଲଟାଟା ହେଉଛି। ଦୁନିଆ ଠିକ୍ ତା ଓଲଟା କରୁଛି। ଏ ବିବାହ ରୂପ ଅନୁଷ୍ଠାନଟା ଯେତେ ଭୁଷୁଡ଼ି ଯିବ, ଯେତେ ଭାଙ୍ଗିଯିବ, ସେତେ ଦୁନିଆ, ସେତେ ମଣିଷ ଭସ୍ମ ହେଇଯିବ, ଧ୍ୱଂସ ହେଇଯିବ, ପାପ ସେତେ ବଢ଼ିବ, ପବିତ୍ରତା ରହିବନି। ଚରିତ୍ର ବୋଲିଆ ଶବ୍ଦଟା ଅଭିଧାନରୁ ହଟିଯିବ। ଏ ଚରିତ୍ର ବୋଲେ କ'ଣ? ଏ ଜିନିଷ ଗୁଡ଼ା କିଏ ଫାଲତୁ ଜିନିଷ ଗୁଡ଼ା କହୁଛ, କ'ଣ ଚରିତ୍ର? ଆମେ ମିଶିବାନି, ହସିବାନି, କଥା ହେବାନି, ବସିବାନି? ନାଇଁ ନାଇଁ, ମିଶିବାକୁ ହସିବାକୁ କିଏ ମନା କରୁନି। ଯୀଶୁଙ୍କର ମଧ୍ୟ ଅନ୍ୟାନ୍ୟ ମହିଳା ଶିଷ୍ୟଙ୍କ ଶିଷ୍ୟ ଶିଷ୍ୟା ଥିଲେ। ତେଣୁ ଏବ୍ରୀ ପୁସ୍ତକ ଲେଖା ହେଇଛି, ସେ ସର୍ବୋତ ଭାବେ ପରୀକ୍ଷିତ ହେଲେ। ସର୍ବୋତ ଭାବେ, ଏବ୍ରୀ ପୁସ୍ତକ ଲେଖା ହେଇଛି, ସେ ସର୍ବୋତ ଭାବେ ସବୁ ଜିନିଷରେ ପରୀକ୍ଷିତ ହେଇଛନ୍ତି ଯୀଶୁ। ମହିଳା ଶିଷ୍ୟମାନେ ଥିଲେ ସେ ଯୀଶୁଙ୍କର ମଧ୍ୟ। ଏମିତିରେ ଆପଣ କ'ଣ କୁହାଯାଇପାରେ? ଚରିତ୍ର ଶବ୍ଦଟା ଅଭିଧାନ ହଟିଗଲାଣି। ସେଟା ଖାଲି ବିହେଭଟା, ବ୍ୟବହାରଟା ଏକା ଗୋଟେ ଠିକ୍ ଠାକ୍ ଥିଲେ ହେଲା ବୋଲି ଗୋଟେ ସେତିକି ଏକା ଗୋଟେ କନସିଡର କରାଯାଇଛି। କ୍ୟାରେକ୍ଟର ଅନ୍ the sense ଖାଲି ଗୋଟେ ବିହେଭିୟର ଠିକ୍ ଥିବା ଦରକାର। ମୁଁ ତ ଆଗରୁ ଭିଡ଼ିଓରେ କହିଛି, ଶରୀର ଶୁଚି ଥିବା ଦରକାର।
ଅଇଁଠା ବାସନ କିଏ ଖାଇବେନି ବାପା। ଯିଏ ଖାଇଛି ଥରେ ସେଠି ଆଉ ଖାଇବେନି। ଦୁନିଆ ତ ସିଆ ହେଇଗଲାଣି, ଦୁନିଆ ସବୁ ସିଆ ହେଇଗଲା। ପୁନେ, ଦିଲ୍ଲୀ, ମୁମ୍ବାଇ, ଏ ସି ବିଚ୍ ଗୁଡ଼ା ଥିବା ସିଟି ଗୁଡ଼ା ଭାରି ଅସନା ହେଇଗଲାଣି। ବିଭିନ୍ନ ପ୍ରକାର ଜିନିଷ ସବୁ ହେଉଛି। ଯେତିକି ରେପ୍ ମର୍ଡ଼ର ତ ସାଧାରଣ କଥା, ରେପ୍ ମର୍ଡ଼ର ସାଧାରଣ କଥା, ରେପ୍ ମର୍ଡ଼ର ସାଧାରଣ କଥା। ଆଜି ପରା ଯେଉଁ ପଢ଼ୁଥିଲି, ସେଟା କ'ଣ କେଉଁଠି ମୁସଲମାନ କଣ୍ଟ୍ରି ମ ଏ ପାଖରେ କେଉଁଠି ଗୋଟେ ଆମ ଇରାନ ନା ଇରାକ ନା କ'ଣ ମନେ ପଡ଼ୁନି, ସାର୍ବଜନୀନ ଫାଶୀ ଦିଆଯିବ ଯଦି ଜଣେ ବ୍ୟଭିଚାର କଲା କି ଜଣେ ଅସଦାଚରଣ କଲା, ସାର୍ବଜନୀନ ଫାଶୀ। ପୁରୁଷ ନାରୀ ଏମିତି ବିଶୃଙ୍ଖଳ ଜୀବନ ଚାଲିଛି, ବିଶୃଙ୍ଖଳ ଯୌନାଚାର। ଯେତେ ଶିକ୍ଷିତ ହେଉଛି ସେତିକି ଅସଭ୍ୟ, ସେତିକି ଅଶିକ୍ଷିତ ହେଉଛନ୍ତି, ସେତିକି ଅସଭ୍ୟ, ସେତିକି ଅଶିକ୍ଷିତ କାମ ସବୁ ଆମେ କରୁଛୁ। କାହିଁକିନା ସେ ବିଲି ଗ୍ରାମର ଗୋଟେ ବହି ଅଛି ୱାର୍ଲଡ ଫିଲ୍ମରେ, ଲାଷ୍ଟ ଆଡ଼କୁ ଯେମିତି ନଅଙ୍କ ଜଳପ୍ଲାବନ ଯେମିତି ହେଇଥିଲା ଆମର ସେ ବାଇବେଲ ଗୋଟେ, ଲୋକମାନେ ବିଭିନ୍ନ ପ୍ରକାର ବିକୃତ ଚିନ୍ତାଧାରା, ବିକୃତ ଯୌନ କ୍ରିୟା କରିକିରି, ଯୌନ ଚିନ୍ତାଧାରା କରିକି ଲୋକ ମଲେ ସବୁ। ତେଣୁ ପ୍ରଭୁ ଧ୍ୱଂସ କରିଦେବାକୁ ଚାହିଁଲେ, ପୃଥିବୀଟାକୁ ଧ୍ୱଂସ କରିଦେବାକୁ। ଏ ଲାଷ୍ଟ ଟାଇମ୍ରେ ମଧ୍ୟ ସେଇଟା ଏକା ହେବ। କାହିଁକିନା ମଣିଷ ସବୁ ଇଚ୍ଛା ପୂରଣ ହେଲା ପରେ କ'ଣ ହେବ? ଘର ହେବ, ଦ୍ୱାର ହେବ, ଗାଡ଼ି ହେବ, ଘୋଡ଼ା ହେବ, ଟଙ୍କା ହେବ, ପଇସା ହେବ, ସବୁ ମିଳିଯିବ। ପଦ ପଦବୀ, ମାନ ପ୍ରତିଷ୍ଠା ସବୁ ମିଳିଲା ପରେ ଆଉ କ'ଣ? କିଛି ତ ଗୋଟେ ଚାଲିବା ଦରକାର, କିଛି ତ ଗୋଟେ ମାଇଣ୍ଡରେ ଥିବା ଦରକାର। ଲାଷ୍ଟକୁ ସେଇଟା ଏକା ହେବ। ତେଣୁ ସେ ବିଲି ଗ୍ରାମ ଗୋଟେ କଥା ଲେଖିଛନ୍ତି ସେ ୱାର୍ଲଡ ଫିଲ୍ମ। ଇସ୍ରାଏଲ ଯେତେବେଳେ ବି ଗୋଟେ ଦୁଃଖରେ ପଡ଼ନ୍ତି କି ଖୁସିରେ ନାଚନ୍ତି, ସେ ଗୋଟେ ଜିନିଷ ଧରେଇବାକୁ ଯାଆନ୍ତି। ମଦ ପିଇଲେ ସେଇଟା ଦୁଃଖରେ ଖୁସିରେ ହଉ ମଦ ଆଗେ ପିଇବେ, ଖୁସିରେ ହଉ ଦୁଃଖରେ ମଦ ପିଇବେ। ମଦ ପିଇଲା ଦ୍ୱିତୀୟ ଜିନିଷ ଯାହା ହୁଏ, ସେ ପାର୍କ ଯିବେ, ନହେଲେ ଯାଇକିରି କି ଡ୍ୟାନ୍ସ ବାର ନା କେଉଁଥିରେ ନାଚିବେ, ଲଙ୍ଗଳା ନାଚ ନାଚିବେ। ଆଉ ଏଇଟା ଆଗେ ମଣିଷର ଖୁସି। ଏଇଟା ହିଁ ତ ସେକ୍ସରେ ହିଁ ସବୁ ଦୁନିଆ ଶେଷ। ତେଣୁ ବିବାହ ରୂପ ଅନୁଷ୍ଠାନଟି ପୁରା ଭୁଷୁଡ଼ି ଯାଉଛି, ଭୁଷୁଡ଼ି ଯାଉଛି। ବିବାହରେ ଯେଉଁ ଆମେ କୁହନ୍ତୁ 7 ଜନ୍ମ ପାଇଁ ଗଣ୍ଠି ବାନ୍ଧିଲି ମୁଁ ତୋ ସହିତ, 7 ଜନ୍ମ ପାଇଁ ବାନ୍ଧିଲି, ସେସବୁ ଜିନିଷ ଏ ଫିଲ୍ମରେ ଏକା ଲୋକ ଦେଖୁଥିଲେ। ସେସବୁ ଜିନିଷ ଆଉ କିଛିର ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁ ନାହିଁ, these are valueless. ଏଗୁଡ଼ା ସବୁ କଥା କହିଲେ ହଉ, 7 ଜଣ କ'ଣ 7 ମିନିଟ୍ କଥା ଗୋଟେ ସମ୍ଭବ? 7 ଜନ୍ମ କିଛି, 7 ଜନ୍ମ କିଛି। କାହାକୁ କହିବା, କାହାକୁ କହିବା ଏସବୁ? ଯାହାକୁ କହିବା ସିଏ ତମେ ଏକା ବଡ଼ ସିନ୍ଧି ଲୋକ ହେଇଥିବେ। ମଣିଷ ଯେଉଁ ଭଳିଆ ହେଲାଣି, ସଂସାର ଭାସିଯିବ, ମାଟି ହେଇଯିବ, ଆଉ କ'ଣ ରହିବ? ମୁଁ ସେଥିପାଇଁ କହୁଥିଲି ପରା, ମଣିଷ ମଲେ ହିଁ ସଂସାରଟା ମରିବ, ମରିବ। ଟିକେ ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ କରିକିରି ମୁଁ ସାରୁଛି ନା, ଆଉ ସିଆଡ଼ିକି ଯିବାନି। ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ ଥାଉ, ଆଉ ସିଆଡ଼ିକି ଯିବାନି, ଥାଉ। ଏତିକି ତ କହିଲେଣି, ଆଉ କ'ଣ କହିବା? ଆଉ ଯାହା ହେଲାଣି ଦୁନିଆ ଆଉ କିଛି ରହିବନି। ମୋ ମତରେ ଦୁନିଆ ଆଉ 400 500 ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ଆଉ ଧ୍ୱଂସ ହେଇଯିବ ବୋଲି ଭାବୁଛି। ସେ E is equal MC square formula ହିସାବରେ ସେ ପିତର ପୁସ୍ତକରେ ଯାହା ଲେଖିଲେ ପିତର, ଯେ ମୌଳିକ ବସ୍ତୁ ସବୁ ତରଳି ଯିବେ ଇତ୍ୟାଦି ଇତ୍ୟାଦି କଥା ଗୋଟେ ଥର କହୁଥିଲି ମୁଁ ଭିଡ଼ିଓରେ। ସେଇ ହିସାବରେ ଟେମ୍ପରେଚର ଯେଉଁ ଭଳିଆ ହେବ କି ପାଣିପାଗ ପରିସ୍ଥିତି, ଆଜି ପଢ଼ୁଥିଲି ଉତ୍ତରାଞ୍ଚଳରେ, ନର୍ଥ ଇଣ୍ଡିଆରେ, ସେ ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ ଇତ୍ୟାଦିରେ ବର୍ଷା ବନ୍ୟା ହେଇକିରି ପ୍ରାୟ 95 92 ଲୋକ ମରିଗଲେଣି। ସବୁଆଡ଼େ ଦୁର୍ଘଟଣା, ଘଟଣା, ଦୁର୍ଘଟଣା ସବୁ ହେଉଛି। ହେଲେ ବି କାହା କ'ଣ ଫରକ ପଡ଼ୁଛି କି? ଆମର ଆମ ଲେଖାରେ ଆମେ ଖାଇଲୁ ପିଇଲୁ, ଆମ ଲେଖାରେ ଆମେ। ଆମ ଘରକୁ ଆମ ଦାଣ୍ଡକୁ ପାଣି ଆଇଲେ ଆଗେ ଚିନ୍ତା କରାହବ, ଏ ତ ଆମ ଦାଣ୍ଡକୁ ପାଣି ପଳେଇ ଆଇଲା। ଏଇଟା ତ ମଣିଷ ସମାଜର ପ୍ରକୃତି। ଆଉ ଗୋଟେ ଜିନିଷ ହେବା ପାଇଁ ଏକତା ଏକତା, କିଏ ଯାହା ହେଲା, କିଏ ମଲା ଗଲା, ଆମର କ'ଣ ଆସେ? ହେଉଛି କଥା। ବିବାହ ରୂପକ ଅନୁଷ୍ଠାନଟି ଭୁଷୁଡ଼ି ଯାଉଛି, ଭୁଷୁଡ଼ି। ଏଇଟା ସଂସାରର ଗୋଟେ ଫିକର ଭାବନ୍ତୁ କି ଆମ କଥା ହିସାବରେ କୁହନ୍ତି ଯେମିତି ଅଳିଆ, ଖାଲି ଅଳିଆ ହେଇକି ମରିବା, ଅଳିଆ ଆଗା ହେବା। ଶିକ୍ଷାର ଆମର ସୁଦୂର ପ୍ରସାର ହେବା ସହିତ ସହିତ ଝିଅ ପୁଅକୁ ଇକ୍ୱାଲ୍ କରିବା ମାଧ୍ୟମ ଦେଇକି ଆମେ ସବୁ ମାଟି ହେଇଯାଉଛୁ, ମାଟି। ଏଇଆ ହେବ ସବୁ ଜିନିଷ। କ'ଣ କରାଯାଇପାରିବ କୁହନ୍ତୁ? ପାଶ୍ଚାତ୍ୟ ସଂସ୍କୃତି, ବିଭିନ୍ନ ପ୍ରକାର ସଂସ୍କୃତିର ଦ୍ୱାରା ପ୍ରଭାବିତ ହେଇକିରି ଆମେ ସବୁ ମାଟି ହେଉଛୁ। ଚରିତ୍ର ନାହିଁ, ବିବାହ ପବିତ୍ରତା ନାହିଁ, ଏସବୁ ଜିନିଷ। ଏସବୁ ବାଇବେଲ ଏମିତି ଗୁଡ଼ାଏ କଥା ଅଛି। ପୁରୁଷ ନାରୀ ଭିତରେ ମୋ ଭିତରେ ବହୁତ କଥା ଅଛି, ବହୁତ କଥା ଅଛି। ଏ ଭିତରେ କ'ଣ କରାଯାଇପାରିବ, କ'ଣ କୁହାଯାଇପାରିବ? ବହୁତ କଥା ଅଛି ବାଇବେଲରେ, ବାଇବେଲରେ ଅଛି, ପୁରାଣରେ ଅଛି। ମୁଁ ତ କହୁଥିଲି ପୁରାଣ ବାଇବେଲରେ ଗୁଡ଼ାଏ କଥା ଅଛି, ଗୁଡ଼ାଏ କଥା ଅଛି। କିଏ କାହାକୁ ବର ମାଗିଲା, କିଏ କାହାକୁ, କିଏ ଋଷି ମହର୍ଷି ଦେବତା, ବିଭିନ୍ନ କଥା ସବୁ ଅଛି। ବିଭିନ୍ନ ପୁରାଣ ସାହିତ୍ୟ ମାନଙ୍କ ବିଭିନ୍ନ କଥା ସବୁ ସୁନ୍ଦର ସୁନ୍ଦର କାହାଣୀ ସବୁ ଅଛି, ସୁନ୍ଦର। ତେବେ ଆମେ ସମସ୍ତେ ଜାଣିଛୁ ରାମ ସୀତା, ସିଆରାମ କୁହାଯାଏ, ସିଆରାମ, ସିଆରାମ ତ ସୀତା ଆଗ ରାମ ପଛ।
ନର୍ଥ ଇଣ୍ଡିଆରେ ବାସ୍ ସିଆରାମ ସିଆରାମ, ରାମ ସିଆରାମ, ସୀତାରାମ ସୀତାରାମ, ଏମିତି କ'ଣ ଆଉ ସେସବୁ ସଂସାର ଅଛି ନା କ'ଣ ଯେ ଆମେ କ'ଣ ଉଚ୍ଚାରଣ କରିବା? କୃଷ୍ଣ ରାଧା, ରାଧା କୃଷ୍ଣ, ରାଧା କୃଷ୍ଣ, ରାମ କୃଷ୍ଣ, ରାଧା କୃଷ୍ଣ, ନବ କୃଷ୍ଣ, ରାଧା ରାଧେ, ରାଧେ ରାଧେ, ଏମିତି ସବୁ ଜିନିଷ ସବୁ ଅଛି ନା। ରାଧେ ରାଧେ, ମା ରାଧେ ରାଧେ, ସିଆରାମ, ଏସବୁ ଜିନିଷ ଆଉ ନାହିଁ, କିଛି ନାହିଁ। ସବୁ ସଂସାର ଧ୍ୱଂସ ହେବ। କାହାକୁ କହିବେ ଆପଣ? କାହାକୁ କହିବେ? କାହାକୁ କହିବେ? ତାଠୁ ଆପଣ ତା ଆଗରେ ଆପଣ ଆଉ କ'ଣ ନିଚା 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 ନଜରରେ ଲୋକ ଦେବେ। ସିଆରାମ, ରାଧେ ରାଧେ, କୃଷ୍ଣ କୃଷ୍ଣ ରାଧା, ଏସବୁ ଜିନିଷ ସବୁ ଅଛି ଆମ ଭଗବାନଙ୍କର, ଈଶ୍ୱରଙ୍କର ଲୀଳା ସବୁ। ସଂସାରଟା ଭସ୍ମ ହବ, କ'ଣ କରାଯିବ? ଧ୍ୱଂସ ହବ। ଆମେ ହେଉଛନ୍ତି ଶେଷ ପିଢ଼ି। ୟା ପରେ ଆଉ କ'ଣ ହବ କହିହେବନି। ଏକରୁ ଏକ ରହିବ କି ଏକରୁ ଦୁଇ ହେବ, କିଛି ଆଉ ରହିବ ନା। ଡିସେକ୍ସନ ତ କଥା କହୁଥିଲି ମୁଁ। ଆଉ ସଂସାର ସଫା ହେଇଯିବ, ମରିବା। ପପୁଲେସନ୍ ଯେତିକି ଗ୍ରୋଥରେ ବଢ଼ିଲା ବଢ଼ିଲା। ମୁଁ ଖାଲି ଗୋଟେ ଆଡ଼ିକା କଥା କହୁଛି ବୋଲି ଭାବିନି, ଦୁଃଖ କରିବନି କିଛି। ସେ ଆନ୍ଧ୍ରା ଆଡ଼ିକା ମୁଁ ଦେଖୁଛି ଖାଲି ବୁଢ଼ା ବୁଢ଼ା ଲୋକମାନେ ଗାଡ଼ି ଚଲାଉଛନ୍ତି, ବୁଢ଼ା ବୁଢ଼ା ଲୋକମାନେ ରୋଡ଼ ତିଆରି କାମ ଗୁଡ଼ା କରୁଛନ୍ତି, ଆଉ ୟଙ୍ଗ ପିଲାମାନେ ନାହାନ୍ତି। ଯୁବପିଢ଼ି ଆଉ ପରବର୍ତ୍ତୀ ପିଢ଼ି ଆସିବେନି। ମୁଁ କାଁ ଭାଁ ପିଲାମାନଙ୍କୁ ଦେଖି, କାହା ଘରେ ଛୁଆ କାଖେଇବା ପିଲା କି ନହେଲେ ଏମିତି କାଖେଇବା ଛୁଆ କି ନହେଲେ ଛୋଟ ପିଲା କାଁ ଭାଁ ଦେଖେ। ଆଉ ଆଗ ଭଳି ପିଲାମାନେ ବି ନାହାନ୍ତି। ଆଉ ମୁଁ ତ ଗଲା ଭିଡ଼ିଓରେ କହୁଥିଲି ତ, ଡିସେକ୍ସୁଆଲ ଯେହେତୁ ଜନସଂଖ୍ୟା ବହୁତ ତୀବ୍ର ମାତ୍ରାରେ ହ୍ରାସ ଘଟିବ। ଆମେ ବେଶୀ ହେଲା 20-25 ବର୍ଷ ପର୍ଯ୍ୟନ୍ତ ଆମେ ଲାଷ୍ଟ ଫାଷ୍ଟରେ ଥିଲେ ଇଣ୍ଡିଆ, ଲାଷ୍ଟକୁ ଅଛୁ ଇଣ୍ଡିଆ। ଏମିତିରେ ଆମେ ୟଙ୍ଗ ଇଣ୍ଡିଆ, ୟଙ୍ଗ ଭାରତ, ଯୁବ ଭାରତ ହେଇକି ବେଶୀ ହେଲେ 20-25 ପର୍ଯ୍ୟନ୍ତ ଆମେ ୟଙ୍ଗ ହେଇକିରି ସାରା ସଂସାରରେ ରାଜ କରିବା। ଆମ ସମୟ ଆସିଲା। ଆମେ ତ ଅର୍ଥନୀତିରେ ବର୍ତ୍ତମାନ 5 ନା 4 କି ଆଇଛନ୍ତି ବାର, ମୋର ମନେ ପଡ଼ୁନି, 5 ନା 4 କି କେତେ, 5ରେ ଥିଲେ ବୋଧେ 4 କି ଆଇଛନ୍ତି। ଆଉ ଚେଷ୍ଟା ଜାରି ରହିବ ଯେମିତି 4ରୁ 3 କି ଯିବା। ଏମିତିରେ ଆମର ରାଜନୀତିରେ କ'ଣ ତ ସେଇଟା ଓଡ଼ିଶାକୁ 2036 ନା କ'ଣ ଭିତରେ 100 ବର୍ଷ ପୂର୍ତ୍ତି ହେବ, ସେ ଭିତରେ ବିକଶିତ ଓଡ଼ିଶା ତିଆରି କରିବାର ଚାଲିଛି, ଯୋଜନା ଚାଲିଛି। ହେବା ଦରକାର। ରାଜନୀତି କରିବାନି କେମିତି, ବିକଶିତ କରିବାନି କେମିତି ହେବ? ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତୀବ୍ର ଗତିରେ ହେବା ଦରକାର। ମୁଁ ତ ସେଥିପାଇଁ କହୁଥିଲି, ଗାନ୍ଧୀ କହିଛନ୍ତି ଗାଁର, ଭାରତର ଆତ୍ମା ଗାଁରେ ଅଛି। ଗାଁକୁ ବିକଶିତ କରିବାକୁ ପଡ଼ିବ, ମେଟ୍ରୋ ସିଟି ହେବାକୁ ପଡ଼ିବ, ରେଲୱେ ପଡ଼ିବାକୁ ପଡ଼ିବ, ସ୍ମାର୍ଟ ସିଟି, ସ୍ମାର୍ଟ ଗାଁ। ସେ ଆମ ଲାଲୁ ଯାଦବ କହିଲା ଭଳିଆ ସ୍ମାର୍ଟ ସିଟି ନାହିଁ, ସ୍ମାର୍ଟ ଗାଁ ଚାହିଏ। ସ୍ମାର୍ଟ ଗାଁ, ଗାଁକୁ ସ୍ମାର୍ଟ କରିବାକୁ। ସ୍ମାର୍ଟ ଗାଁ ହେଲା ବେଳକୁ ପାଟ ଗାଁ ହେଇଯିବ, ଗାଁ ପାଟ ପାଟ ହେଇଯିବ, ବୁଝିଲେ? କିଛି ରହିବନି। ବିକାଶ ତ କରିଚାଲିବା ଆମେ, କରିଚାଲିବା। କାଲାମଙ୍କର ଗୋଟେ କଥା ବହି କଥା ମନେ ପଡ଼ୁଛି, ପ୍ରତି ଘରେ କମ୍ପ୍ୟୁଟର ହେବ, ପ୍ରତି ଘରେ କମ୍ପ୍ୟୁଟର ହେବ। ସମସ୍ତେ ଇଲେକ୍ସନ୍ ଗୁଡ଼ା ବି କ୍ୟାମ୍ପେନିଂ ଯେଉଁ ହେବ, ଇଲେକ୍ସନ୍ କ୍ୟାମ୍ପେନିଂ ବିଭିନ୍ନ ପ୍ରକାର ଜିନିଷକୁ ଅନଲାଇନ୍ ହେବ, ଅନଲାଇନ୍ ହେବ। କିଏ ବାହାରିବା ଦରକାର ନୁହଁ, ଘରେ ବସି ଭୋଟ ଦେଇପାରିବ, ଘରେ ବସି ସବୁ ହେବ, ଘରେ କମ୍ପ୍ୟୁଟର ଲାଗିବ, ଖାଦ୍ୟ ପ୍ରକ୍ରିୟାକରଣ ଇତ୍ୟାଦି। ସେ ତାଙ୍କର ସେ କ'ଣ ଭିଜନ ନା ଭିଜନ 20 ନା କ'ଣ ସେ ଇଗ୍ନାଇଟେଡ଼ ମାଇଣ୍ଡ ନା କେଉଁ ଗୋଟେ ବହିରେ ସବୁ ଲେଖିଛନ୍ତି। ତାର ଓଡ଼ିଆ ଅନୁବାଦରେ ମୋ ପାଖରେ ଗୋଟେ ଅଛି, ଗୋଟେ ଦୁଇଟା ବହି ଅଛି, ସେଟା ପଢ଼ୁଥିଲି ମୁଁ। ତ ସବୁ କମ୍ପ୍ୟୁଟର ହେବ, ସବୁ ଡିଜିଟାଲାଇଜେସନ୍ ହେବ, ବା ସବୁ ଭାଷ୍ଟ ଟେକ୍ନୋଲୋଜି ଆଟାଚ୍ ରହିବା। ଆଉ ମୁଁ ତ କହୁଥିଲି, ଲକ୍ଷ ଲକ୍ଷ କୋଟି ଟଙ୍କା ଯଦି ମୋବାଇଲରେ ପଳଉଛି, ଭୋଟ ଖଣ୍ଡେ କ'ଣ ଜିନିଷ ଯେ ତାକୁ ଭୋଟରେ ଅନଲାଇନ୍ କରିପାରିନୁ? ଭୋଟ ଅନଲାଇନ୍ ହେବ, ଘରେ ବସିକି ସବୁ। ଏବେ ତ ମୁଁ ଆଜି ପେପର ଦେଖୁଥିଲି, CSR ନା କ'ଣ CISR ନା କ'ଣ ଗୋଟେ, ମାନେ ଭୋଟ ଲିଷ୍ଟଟାକୁ ଆଉଥରେ ପୁଣି କ'ଣ କହନ୍ତି, ଭୋଟ ଲିଷ୍ଟକୁ ସଠିକ୍ କରନ୍ତି ନା କ'ଣ ଗୋଟେ କହନ୍ତି ପରା, କ'ଣ ସେଟା କ'ଣ କହନ୍ତି, ଭୋଟ ଲିଷ୍ଟଟାକୁ ରେକ୍ଟିଫାଏ କରିବା କଥା, ରେକ୍ଟିଫାଏ କରିବା କଥା। ଏବେ ଆଉଥରେ ପୁଣି ଆରମ୍ଭ ହେବ। ଆର 2027 ପଞ୍ଚାୟତ ନିର୍ବାଚନ ଅଛି, ଆଉ ବର୍ଷେ ମାତ୍ର ଅଛି। ସେ ଭିତରେ ପୁଣି ଜାତି ଗଣନା କରିବାକୁ ସରକାର ଅନୁମତି ଦେଇଛନ୍ତି, କେନ୍ଦ୍ର ସରକାର। ମୁଁ ଯାହା ଶୁଣୁଥିଲି, ଆପ୍ ମାଧ୍ୟମରେ ସେଗୁଡ଼ା କରିବେ। କେଉଁଟା ଆପ୍ ଇନଷ୍ଟଲ୍ କରେଇକିରି କିଛି ଲୋକ ବୁଲିକି ସର୍ଭେ କରିଦେବେ, ସରିଲା କଥା। ଏତେ କାଗଜପତ୍ର ଟେନସନ୍ ନାହିଁ, କାଗଜପତ୍ର ନଥିପତ୍ର। ଏବେ ତ ଆମର ବିଧାନସଭା ପେପରଲେସ୍ ହେବାକୁ ବସିଲାଣି। ବିଧାନସଭା ପେପରଲେସ୍ ହେଇକି ହେବାକୁ ବସିଲାଣି, କ'ଣ ହେଇସାରିଲାଣି। ହେଇସାରିଲାଣି ମାନେ ସେ ଆମର ସୂର୍ଯ୍ୟନାରାୟଣ ପାତ୍ର ଯିଏ ବାଚସ୍ପତି ଥାନ୍ତି, ତାଙ୍କ ସମୟରୁ ତାଙ୍କ ଚେଷ୍ଟା ବଳରେ ହିଁ ସେସବୁ ହେଇକିରି ପେପରଲେସ୍ ହେଇଗଲାଣି, ପେପରଲେସ୍ ହେଇଗଲାଣି। ସବୁ ଅନଲାଇନ୍ ହେବ, ସବୁ କାଗଜପତ୍ର ଦୌଡ଼ିବ। ଏବେ ସବୁ ଜିନିଷ ପ୍ରାୟ ଅନଲାଇନ୍ ହେବ। ନେଟ୍, ଇଣ୍ଟରନେଟ୍, କମ୍ପ୍ୟୁଟର, ମୋବାଇଲ ଏସବୁ ଜିନିଷରେ ଚାଲିବ। କାଗଜପତ୍ର, ଡକୁମେଣ୍ଟ। ଏ କଥା ତ କହୁଥିଲି ମୁଁ ଦୁଇ ଚାରିଟା ଭିଡ଼ିଓ ପୂର୍ବରୁ ବୋଧେ, କି ରାଜସ୍ୱ ବିଭାଗ ତରଫରୁ ତହସିଲ ଅଫିସ ଆଉ ଦୌଡ଼ିବାକୁ ପଡ଼ିବନି, ସବୁ ମୋବାଇଲରେ ହେବ। ସେ ବିଭିନ୍ନ କାଷ୍ଟ, ଇନକମ୍, ବିଭିନ୍ନ ପ୍ରକାର RI ଅମିନ କାମ ସବୁ ମୋବାଇଲ ଆପ୍ରେ ହେବ। ଆମର ଏ ଟାଟା ଅଣ୍ଡରରେ ଯେହେତୁ ଆମେ କାମ କରୁଛୁ, ତେଣୁ ସେ ଟାଟା ଅଣ୍ଡରରେ ମଧ୍ୟ ଅନଲାଇନ୍ ବିଲ୍ କାଟିବ। ମାଇ ଟାଟା ପାୱାର ଆପ୍ରେ ଅନଲାଇନ୍ ବିଲ୍ ପେମେଣ୍ଟ କରିପାରିବେ ଆପଣ।
ଆଉ ଫୋନ୍ପେରେ, ଗୁଗୁଲ୍ ପେରେ ତ ଅପସନ୍ ଅଛି ସବୁ। ପେମେଣ୍ଟ ତ ଅଟୋମେଟିକ୍ ହେବ। ଆଉ ଯେଉଁ ବିଲ୍ ଗୁଡ଼ା ବି ଡେଲିଭର ହେଉଛି, ସେ ଆଉ ଅଧିକ ଦିନ ହାର୍ଡ଼ କପି ଆଉ ଯିବ ନାହିଁ। ସେ ଲମ୍ବା ଲମ୍ବା 2 ହାତିଆ ଲମ୍ବା ଦରକାର ପଡ଼ିବନି। ମେଲ୍କୁ ସଂଯୋଗ ହେଇଯିବ। ମେଲ୍କୁ ତା ସେ ମାଇ ଟାଟା ପାୱାର ଆପ୍ରେ ତ ପଳେଇ ଆସିବ। ଲିଙ୍କ୍ କରିଦେଲେ ଆପଣ ମେଲ୍ ଆଇଡ଼ି ଫେଲ୍ ଆଇଡ଼ି ଦେଲେ, ତାହେଲେ ସବୁ ମେଲ୍ ଆଇଡ଼ି ସବୁ ବିଲ୍ ପଳେଇ ଆସିବ। ଆଉ ଆପଣଙ୍କୁ ବିଲ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏମିତି ହ୍ୱାଟ୍ସଅପ୍ ନମ୍ବର ସବୁ ଅଛି, ଯେଉଁଥିରେ ଆପଣ କନଜ୍ୟୁମର ନମ୍ବରଟା ଦେଲେ ଇଣ୍ଟରନେଟ୍ ବିଲ୍ ବାହାରି ଯାଇପାରିବ। ବିଭିନ୍ନ ପ୍ରକାର ଅପସନ୍ ସବୁ ଅଛି। ଆପଣ ଅନଲାଇନ୍ ପେମେଣ୍ଟ ହେବ, ସବୁ ଅନଲାଇନ୍ ହେଇଯିବ, ସବୁ ଅନଲାଇନ୍। ଦ୍ୱିତୀୟ କଥା, ବିଦ୍ୟୁତ ବିଭାଗ, RI ବିଭାଗ ସବୁ ହେଇଗଲା। ଆଉ ଏ ସ୍କୁଲ ପାଠ୍ୟକ୍ରମ ତ ପିଲା ତ ହ୍ୱାଟ୍ସଆପ୍ରେ ପାଠ ପଢ଼ିଲେ, ହ୍ୱାଟ୍ସଆପ୍ରେ ସବୁ ଚଲିଲା। ହ୍ୱାଟ୍ସଆପ୍, ଫେସବୁକ୍, ଅନଲାଇନ୍ କୋଚିଂ କରିକି IAS OAS ହେଇଗଲାଣି, କି ମନ୍ତ୍ରୀ ବିଧାୟକ ହେଇଗଲାଣି, ପାଠଶାଠ ପଢ଼ି ଭାଷଣ ଶିଖି ପକେଇଲାଣି, କିଏ କ'ଣ ହେଇଗଲାଣି। ସ୍କୁଲ କଲେଜ ଶିକ୍ଷା ତ ଅନଲାଇନ୍ ସବୁ, ଅନଲାଇନ୍ କୋଚିଂ, ଅନଲାଇନ୍ ପାଠ, ୟୁଟ୍ୟୁବ୍ରେ ପାଠ ପଢ଼ି ପଢ଼ି IAS, OAS, କେଡ଼େ କେଡ଼େ ସବୁ ହେଲେଣି ଯେ ଆଉ ଲେକ୍ଚର, ପିଅନ, IIT, IIM ସବୁ କ୍ଲିୟର କରି ପକେଇଲେଣି ପିଲା। ଆଉ କି ଅଛି, କିଛି ଆଉ ନାହିଁ, ସବୁ ସରିଲା। ଆଉ ବେଶୀ ହେଲେ 5-10 ବର୍ଷ ଟିକେ ଆମେ ପୁରୁଣା ସ୍ମୃତିକୁ ସାଇତି ରଖିବା, ତାପରେ ସରିବ, କାହାଣୀ ଶେଷ। ଆଉ ଆମେ ମଲା ବେଳକୁ ଆଉ 50, 30, 40 ବର୍ଷ ଗଲାବେଳକୁ ଆଉ କିଛି ନଥିବ ଦୁନିଆ। ସବୁ ଖାଲି ଅନଲାଇନ୍ ଏକା ହେବ। ଅନଲାଇନ୍ ହେଇଯିବ, ସଫା ହେଇଯିବ ସବୁ ସଫା। ଏମିତିରେ ଆଉ କ'ଣ ବିକୃତ ଚିନ୍ତାଧାରା ବିଭିନ୍ନ ପ୍ରକାର ଆପ୍ ମାନଙ୍କରେ, ବିଭିନ୍ନ ପ୍ରକାର ଜିନିଷରେ, ଅନଲାଇନ୍ ମାଧ୍ୟମରେ ବିଭିନ୍ନ ଭର୍ଚୁଆଲ୍ ସେକ୍ସ, ଭର୍ଚୁଆଲ୍ ଜିନିଷ ସବୁ, ପୋର୍ନୋଗ୍ରାଫି, ଏସବୁ ଜିନିଷ ହେଇକିରି ମାଟି ହେବା କଥା। ଆଉ ଦୁନିଆ ଆଉ କ'ଣ କରିବା? ଏଇ ହେଉଛି କଥା। ଅନଲାଇନ୍ରେ ଯେତିକି ଆମେ ଯୋଡ଼ି ହେବା, ସେତିକି ଅଶ୍ଳୀଳତା ଆସିଯିବ। କେଉଁ ଗୋଟେ ଭିଡ଼ିଓ ମୋର ମନେ ପଡ଼ୁଛି, ଫେସବୁକ୍ରେ ନା କେଉଁଥିରେ ଗୋଟେ ଝିଅଟେ ଚାଟ୍ କରୁଥିବ, ସମ୍ଭବତଃ ସିଏ ତା ବାପା ସହିତ ଚାଟ୍ କରୁଥିବ। ଗୋଟେ ଭିଡ଼ିଓ ଦେଖିଥିବେ ଆପଣ। ତା ବାପା ଭିକ୍ ନା କ'ଣ କହନ୍ତି ପରା, ସେ ଚୁଟି ଗୁଡ଼ା ଯେଉଁ ଚୁଡ଼ି ଉଠି ଯାଇଥିବ, ଚନ୍ଦା ହେଇଥାଏ, ତାକୁ ଉପରେ କ'ଣ ଲଗାନ୍ତି, ଗୋଟେ ଚୁଟି ଭଳିଆ ଜିନିଷ ଗୋଟେ ଲଗାନ୍ତି। ସିଏ ଡ୍ରାମା ପାର୍ଟରେ ସବୁ କରନ୍ତିନି କି ଚୁଟି। ହେଲେ ଦେଖିଲା ବେଳକୁ ସେ ଝିଅ ଯାହା ସହିତ ଫେସବୁକ୍ରେ ଚାଟ୍ କରୁଛି, ଅନଲାଇନ୍ ଆସିବେ ସେମାନେ ଫାର୍ଷ୍ଟ ଟାଇମ୍ ଆସିଲା ବେଳକୁ ସେ ତା ବାପା କହୁଛି, "ଆରେ ଡାଡ଼ି।" ଏମିତି ହେଉଛି କଥା। ଏ ଅନଲାଇନ୍ ହେଉଛି ଫେକ୍। ତେଣୁ ଆମର ଗୋଟେ ଜଣେ ଜାଣିବା ଲୋକ ଗୋଟେ କହନ୍ତି, "Facebook is a fake book." କି book? Facebook is a fake book. Online ମାଧ୍ୟମରେ ବହୁତ ଠକାମିର ଶିକାର ହେଉଛନ୍ତି ଲୋକ। ବିଭିନ୍ନ ଟଙ୍କା ଲୁଟେଇ, ସାଇବର ଠକ ଇତ୍ୟାଦି, ସାଇବର କେସ୍ ସବୁ ହେଉଛି, ସାଇବର କ୍ରାଇମ୍ ସବୁ ହେଉଛି। ଏତେ ଏ ଅନଲାଇନ୍ଟା ବି ଆମ ପାଇଁ ବର୍ତ୍ତମାନ ଇନକମ୍ର ଆଧାର ହେଇଛି। ଯେଉଁ ଲୋକମାନେ ଅନଲାଇନ୍ କାମ କରନ୍ତି କି ରିଲ୍ ବନାନ୍ତି ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାରେ, ବିଭିନ୍ନ ଆକାଉଣ୍ଟ ଖୋଲିକିରି ପେଜ୍ କରନ୍ତି, ପେଜ୍ କରିକିରି ଗୀତ, ନାଟ, ଯାହା ମିମିକ୍ରି, ଭିଡ଼ିଓ, ଅଡ଼ିଓ ସବୁ କରିକି ଯେଉଁ କରନ୍ତି, ଏଥିରୁ ବି ଇନକମ୍ ସୋର୍ସ ଗୋଟେ ଅଛି। ମୁଁ ଯାହା ଜାଣିଛି ଅଳ୍ପ ଟିକେ, ମୋତେ ତ ଏସବୁ ଜିନିଷରେ ବେଶୀ ଧାରଣା ନାହିଁ। ୟୁଟ୍ୟୁବ୍ରେ ମୁଁ କେଉଁଠି ଗୋଟେ ଦେଖୁଥିଲି, 4000 ୱାଚ୍ ଟାଇମ୍ ଦରକାର, 4000 ୱାଚ୍ ଟାଇମ୍ ଦରକାର, ପ୍ଲସ୍ 1000 ସବସ୍କ୍ରାଇବର ଦରକାର ୟୁଟ୍ୟୁବରେ ଆପଣଙ୍କର ଇନକମ୍ ଆସିବା ପାଇଁ। ମୋର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯେଉଁ ମୁଁ କରିଛି, ଯେଉଁଥିରେ ମୁଁ ତାର ସେଟିଂ ବି ଠିକ୍ ଅଛି ନା ନାହିଁ ମୁଁ ଜାଣିନାହିଁ। ମୁଁ ଖାଲି ଗୋଟେ ଭାଇଙ୍କଠୁ ଶିଖିକି ମୁଁ ତ ଚଲେଇଛି, ଗୋଟେ ଯାତ୍ରା ପାର୍ଟି ଚାଲିଛି ମୋର, ଗୋଟେ ଯାତ୍ରା ପାର୍ଟି ଚାଲିଛି, ନାଟକ ଚଲେଇଛି ମୁଁ ଗୋଟେ। ଏମିତିରେ ଆଉ ଯେଉଁମାନେ ରିଲ୍ କରନ୍ତି, ବିଭିନ୍ନ ଭିଡ଼ିଓ କରନ୍ତି, ତାଙ୍କର ବି ଇନକମ୍ ସୋର୍ସ ଅଛି ବୋଲି ଏଥିରେ ମାତନ୍ତି। ଏଇଟା ତ ଇନକମ୍ କରିବାର ଗୋଟେ ମାନେ ଗୋଟେ ଢାଞ୍ଚା ବା ଗୋଟେ ଆଉ ଗୋଟେ ମାଧ୍ୟମ, ଭଲ ଟଙ୍କା ରୋଜଗାର କରିହୁଏ। ଯଦି ଆପଣ ଭାଇରାଲ ହେଲେ ଇତ୍ୟାଦି ହେଲେ, ସେ ଭିତରେ ଆପଣ ଷ୍ଟାର ହେଇଯାଇପାରିବେ, ବଡ଼ ବଡ଼ ଲୋକ ପବ୍ଲିସିଟି, ଗୋଟେ ସେଲିବ୍ରିଟି ହେଇଯାଇପାରିବେ, ଲୋକ ଆପଣଙ୍କୁ ଦେଖିବେ, ଚିହ୍ନିବେ ଇତ୍ୟାଦି କଥା ଅଛି। ଏସବୁ ଜିନିଷ ଆମକୁ ତ ଯିବାର ନାହିଁ ଯେ କହୁଛି ଏଇଟା ଏଇ ଅନଲାଇନ୍ ତ ମୋବାଇଲ ତ ସବୁ ହେଇଛି, ମୋବାଇଲ ସବୁ କିଛି ହେଇଛି, ଆଉ କିଛି ନାହିଁ। ମୋବାଇଲରେ ହିଁ ସବୁ ଚାଲିଛି। ମୋବାଇଲରେ ଆପଣ ଭିଡ଼ିଓ କଲେ, ମୋବାଇଲରେ ଫଟୋ ପକେଇଲେ, ମୋବାଇଲରେ ଅପଲୋଡ଼ କଲେ। ମୋବାଇଲ ଗୋଟେ ଏମିତି ପ୍ଲାଟଫର୍ମ ହେଇଛି ଆଜିକା ଡେଟ୍ରେ ଯେ ଯାହା ପାଖରେ ଯେଉଁ ବି ଟ୍ୟାଲେଣ୍ଟ ଅଛି, ରୋଷେଇ କଲା, ଭଲ ରୋଷେଇ କଲେ ଟିପ୍ସ ବି ଦେବ ସିଏ, ଭଲ ବାସନ ମାଜିଲେ ସିଏ ବି ଟିପ୍ସ ଦେବ, ଏଇଟା ଏମିତି ବାସନ ମାଜିଲେ ସେମିତି ହେବ। କିଏ ଭଲ ଘାସ ଚାଞ୍ଚିଲା, ସେ ଘାସ ଉପାଡ଼ିବା ଟେକ୍ନିକ୍ ବି ଶିଖେଇବ ସିଏ ଭିଡ଼ିଓରେ। ଯିଏ ଯାହା କରିପାରିଲା, ଡାଳ କାଟିଲା, ମୂଳ କାଟିଲା, ଯାହା କାଟିଲା, ଯିଏ ଯାହା କାଟିଲା, ଯିଏ ଯାହା କଲା, ଯିଏ ଯାହା କରିପାରିଲା, ସବୁ ୟୁଟ୍ୟୁବରେ, ଯେଉଁ ଫେସବୁକ୍ରେ ଆଉ ଇନଷ୍ଟାରେ ବିଭିନ୍ନ। ମୁଁ ତ ଦୁଇ ତିନିଟା ଆପ୍ ଜାଣିଛି, ଆଉ କେତେ କେତେ ଆପ୍ ସବୁ ଅଛି, ମୁଣ୍ଡ ଖରାପ ହେଇଯିବ, ଦିନ ସରିଯିବ, ରାତି ସରିଯିବ, ସେ ମୋବାଇଲରେ ଆପ୍ ସରିବ ନାହିଁ। ସେ ନୂଆ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଅପଡ଼େଟ୍ ଆପ୍, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଗୋଟେ ଜିନିଷ। ଟୋଟାଲ୍ ପଇସା କହି ଗୋଟେ ମୋର ଭାଇଟେ ମୁଁ ଶିଖିଥିଲି, ଟୋଟାଲ୍ ପଇସା ମାନେ ଆପଣ ଟଙ୍କା ଗଣିକିରି ଖାଲି ଲେଖିଦେଲେ ତା ଆମର ଟୋଟାଲ୍ ହେଇଯିବ, ଟୋଟାଲ୍ ପଇସା। ସେଇଟା କେଉଁ ଆପ୍ ନାହିଁ କହିଲା, କେଉଁ ଆପ୍ ଗୀତର, ନାଟର, ସବୁ ଗୀତର, ସବୁ ଜିନିଷର ଆପ୍ ଅଛି। ସବୁ ଜିନିଷର ଆପ୍ ଅଛି, ସବୁ ଦୁନିଆ ଆପ୍ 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 ଆପ୍, ଆଉ କହିବାକୁ ନାହିଁ। ସେ ବିଲି ଗ୍ରାହାମ ଗୋଟେ କଥା ଶିଖୁଥିଲି, ପଢ଼ୁଥିଲି, ଆପ୍ ଆପ୍ ମାନେ କ'ଣ ସେଇଟା? ସେ କି ଆପ୍ କହନ୍ତି ସେଇଟା? ମାଙ୍କଡ଼କୁ ବୋଧେ ଆପ୍ କହନ୍ତି ଇଂଲିଶରେ। ସେ ପୁରୁଣା ଇଂଲିଶରେ ହେଇଥିବ ସେଇଟା, ସେ ପୁରୁଣା ବହିଟା ତ, ସେ ଆମ ଖ୍ରୀଷ୍ଟିଆନ ବହିଟା ତ, ସେ ଆପ୍ କହନ୍ତି। କିନ୍ତୁ ମାଙ୍କଡ଼ରୁ, ବାନରରୁ ମଣିଷ ହେଇଛି। ସେ ଆପ୍ରୁ କି ଆପ୍ରୁ ହେବ, କି ଆପ୍ରୁ ହେବ? ଆମେ ତ ମାଙ୍କଡ଼ ହେଇଛେ ସବୁ, ଏବେ ମଣିଷ ଆଉ କି ନାହିଁ? ଆମେ ମାଙ୍କଡ଼ ହେଇନି। ଏ ବାଟରେ ଘାଟରେ ହାଟରେ ନାଟରେ, ଯେଉଁଠି ଗଛ ମୂଳରେ, ପଥର ବୁଦାରେ, ବଣ ବୁଦାରେ, ଯେଉଁଠି ଯିଏ ପଶିକି ନା ରିଲ୍ ବନେଇ ହେଲା। କିଏ ଗଛ ମୂଳରେ, କିଏ ଗଛ ଚଢ଼ିକି, କିଏ ନଦୀ ପାଣିରେ, କିଏ ଛାତ ଉପରେ, କିଏ ଫ୍ଲାଇଟ୍ରେ, କିଏ ଯିଏ ଯେଉଁଠି ପାରିଲା ରିଲ୍ ବନେଇଲା, ସେଟା ଏଟା କଲା, ସିଏ ହଲିଲା, କିଏ ହାଲିଲା, କିଏ ମୁଣ୍ଡ ଖରାପ ହେଇଛି। ଏମିତି ଖାଲି ଗୋମାତ୍ରା ନାହିଁ, ଅନେକ ଲୋକ ବିପଦ ମୁଖରେ ପଡ଼ୁଛନ୍ତି, ବିପଦ ମୁଖରେ ପଡ଼ିକିରି ମରୁଛନ୍ତି, ମରୁଛନ୍ତି। ତା ଏମିତି ନିଶା ଲାଗିଛି, 24 ଘଣ୍ଟା ନୂଆ ଡ୍ରେସ୍ ପକା, ରିଲ୍ ବନା, ଏତା ବନା, ଫଟୋ ଉଠା, ଏଇ ଜିନିଷରେ ହିଁ ସଂସାର ମାଟି ହେବ। ଆସ ସଂସାରକୁ ଆଗେଇବ, ଏ ଏନ୍ଜୟ କରିବା ପରା, ଏନ୍ଜୟ କରିବା, ଉପଭୋଗ, ଭଲ ଖାଇବା, ଭଲ ପିନ୍ଧିବା, ମୋବାଇଲରେ ଫଟୋ ଉଠେଇବା, ପାର୍କ ଯିବା, ସିନେମା ଯିବା, ନଦୀ କୂଳକୁ ଯିବା, ସି ବିଚ୍କୁ ଯିବା, ଗଡ଼ିବା ଗଡ଼ିବା, ଗାଡ଼ିବା, ଗଡ଼େଇବା, ସବୁ ଶୀତ ଗଡ଼ିବା, ଗୋଡ଼େଇବା, ପଡ଼ିବା, ପଡ଼େଇବା, ଆଉ କିସ କହିବା? ଆଉ ଆମେ ତ ବୁଝିବା, ଆଉ ପଡ଼ିବା, ପଡ଼େଇବା, ଚଢ଼ିବା, ଚଢ଼େଇବା, ଏଟା କଥା କ'ଣ କହିବା? ଆଜି ଲମ୍ବା ହେଇଗଲା ଭିଡ଼ିଓ। ଆକ୍ଚୁଆଲି ଏଇଟା ଭିଡ଼ିଓ କରିବା ମୋର ନାହିଁ, କମ ମାତ୍ରାରେ କହୁଛି କଥା ଗୁଡ଼ା, କିଛି କରିବା ଏମିତି କଥା କ'ଣ କରିବା କୁହ? ସଂସାରଟା ମାଟି ହେଇଯିବାକୁ ବସି। ବିବାହ ଅନୁଷ୍ଠାନଟା ହିଁ ଧ୍ୱଂସ ହେଲେ ମଣିଷ ଧ୍ୱଂସ ହେବ। ପରିବାର ଯେତେବେଳେ ନ ଭାଙ୍ଗିବ, ତେବେ ସଂସାର ରହିବନି ଆଉ କ'ଣ। ତେଣୁ ପରିବାରକୁ ସଜାଡ଼ିବାକୁ ପଡ଼ିବ, ପରିବାରକୁ ଟିକେ ସୁଧାରିବାକୁ ପଡ଼ିବ। ପରିବାରର ସ୍ଥିତି ସୁଧୁରିଲେ ଯାଇ ଦେଶ, ରାଜ୍ୟ, ଗାଁ, ସହର, ପୃଥିବୀ, ସବୁ ଜିନିଷର ଏକକ ହେଉଛି ଫ୍ୟାମିଲି। ତେଣୁ ମୁଁ ଗୁଡ଼ାଏ ଭିଡ଼ିଓରେ ଆଗରୁ କହିଛି, everything start in family, charity begins at home ବୋଲି ଗୋଟେ ଇଂଲିଶରେ କୋଟେସନଟା ଅଛି। Charity begins at home. ସବୁ ଲୋକଙ୍କର ପ୍ରଥମ ବିଦ୍ୟାଳୟ ହେଉଛି ତା ଘର। पाठशाला होता है घर, घर ही सबसे पहला ପାଠଶାଲା। ଘରୁ ହିଁ ମଣିଷ ଶିଖେ। ଆଉ ଘରଟା ନଷ୍ଟ ହେଇଗଲେ ସବୁ ନଷ୍ଟ ହେଇଗଲା। ତା ପାଖରେ ସେ ଏବେ ମୋ କଥା କହୁଛି, ଏମିତି ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ନିଜ ବାପା ମାଆମାନଙ୍କ ପାଖରେ କ୍ଲୋଜ୍ ହେଇପାରନ୍ତିନି, ଖୋଲାମେଲା ହେଇପାରନ୍ତିନି, ସମୟ ଦେଇପାରନ୍ତିନି। ଯେଉଁ ସ୍ନେହ ମମତା ସେମାନେ ବାପା ମା, ଭାଇ ଭଉଣୀମାନଙ୍କ ପାଖରେ ପାଇବା କଥା, ପରିବାରରେ ପାଇବା କଥା, ସେ ଜିନିଷ ସେମାନେ ବାହାରେ ଖୋଜନ୍ତି। ଏମାନେ ସେମାନଙ୍କୁ କ'ଣ କହିବି? ସେମାନେ ଦୟାର ପାତ୍ର, ଆଉ କ'ଣ ଦୟାର ପାତ୍ର? ବାହାରେ ସେମାନେ ପ୍ରେମ ଖୋଜନ୍ତି। ଯେଉଁ ପ୍ରେମ ମା ବାପା ପାଖରେ, ବାପା ପାଖରେ, ଭାଇ ପାଖରେ, ଭଉଣୀ ପାଖରେ, କି ପିଉସୀ ପାଖରେ, ମାଉସୀ ପାଖରେ, ଖୁଡ଼ି ପାଖରେ, ବଡ଼ ମା ପାଖରେ, ବଡ଼ ଭାଇ, ବଡ଼ ଭଉଣୀ, ଏ ସମସ୍ତ ପରିବାର ଭିତରେ ଯେଉଁ ସ୍ନେହ ମମତାରେ ଗୋଟେ ଜିନିଷକୁ ସେୟାର କରିକିରି ଗୋଟେ ମାନସିକ ହାଲୁକା, ସବୁ ପ୍ରକାର ଜିନିଷ ଅଛି, ଶାରୀରିକ, ମାନସିକ, କ'ଣ ହେଇଛି ତୋର, ଜ୍ୱର ହେଇଛି କି, ଏସବୁ ପରିବାର ବୋଲେ କ'ଣ ସବୁ ଜିନିଷ ହେଲା। ତୁମ ଘାଟ ହେଇଗଲେ ବି ସେଇଟା ତୁମେ ଖୋଲିକି ରଖିଦେଇପାରିବ ଘରେ, ଯେଉଁଟାକି ସବୁ ପରିବାର ହୁଏନି। ଯେତେବେଳେ ଗୋଟେ ସାଙ୍ଗସାଥି ଖୋଜୁଛୁ ଆମେ, ଏ ପାର୍ଟନର ହେଇକିରି ତ ସବୁ ହେଉଛନ୍ତି, ପାର୍ଟନର ହେଇକି ମରୁଛ ସବୁ। ବାହାରେ ରହିଲ, ବାହାରେ ବସିଲ, ତାପରେ ବାହାରେ ଘର ଖାଇବା, ଘର ଖାଇବା, ବାହାରେ ଖାଇବା, ବାହାରେ ଖାଇବା, ବାହାରେ ଖାଇବା ମିଳିବ ସତ, କିନ୍ତୁ ସ୍ନେହ ମମତା ମିଳିବ ନାହିଁ। ଘରେ ଖାଇବା ହୁଏତ ଖରାପ ଥାଇପାରେ କି ଲୋ କ୍ୱାଲିଟି ଥାଇପାରେ, କିନ୍ତୁ ସ୍ନେହ ମମତାର ସବୁ ମିଳେ। ତେଣୁ ମଣିଷ ହେଉଛି ସ୍ନେହରେ ବନ୍ଧା, ମନରେ ବନ୍ଧା। ମନ ମିଶିଥିଲେ ହିଁ ସେଠି ମଣିଷ ବଞ୍ଚିପାରିବ। ମନ ନ ମିଶି ଆଉ ତୁମେ ଯେତେ ମିଶେଇଲେ ବି କିଛି ମିଶିବ। ମନ ମିଶିବା ଦରକାର। ମନ ମିଶିଲା ପରେ ଆଉ କିଛି ମିଶିବା ବି ଆବଶ୍ୟକତା ପଡ଼ିବ ନାହିଁ। ତୁମ ଗୋଟେ ଚାହାଣୀରେ ତୁମର ସେ ପାର୍ଟନର ସବୁ ବୁଝିବ। ଗୋଟେ ଚାହାଣୀରେ ମନ କଥା ସବୁ ବୁଝିଯିବ, ସରିଲା। ସେ ରାଗିକି ଦେଖ କି ସ୍ନେହରେ ଦେଖ, ଗୋଟାଏ ଚାହାଣୀରେ ସବୁ ବୁଝିଯିବ। ମନ ମିଶିବା ଦରକାର। ଏ ମନକୁ ଫାଟ, ବାହାରକୁ ବାଟ, ବୁଝିଲ? ମନକୁ ଫାଟ, ମନ ଫାଟି ଯାଇକିରି ତ ତମକୁ ଗୋଟେ ଗୀତ ଅଛି ଗୋଟେ ଭଲ, ଏ ଷୋଳ ଆଜ୍ଞା, ଷୋଳ ଆଜ୍ଞା, ଷୋଳ ଅପା ମ୍ୟାଡ଼ାମଙ୍କର କ'ଣ ତ ସେ ଗୀତଟା, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି। ଏ ମନ ପୋଡ଼ିଯାଇଛି, ମନ ଯେଉଁଠି ଫାଟ ହେଇଯାଇଛି, ମନ ଯେଉଁଠି ରଦ ରଦ ହେଇଛି, ମନ ଯେଉଁଠି ଭାଙ୍ଗି ଯାଇଛି, ସେଇଠି ଆଉ ଯୋଡ଼ିବା ମୁସ୍କିଲ। ମନର ଯେଉଁଠି ଫାଟ ଆସେ, ସେଟା ଯୋଡ଼ିବା ବଡ଼ ମୁସ୍କିଲ, ବଡ଼ ମୁସ୍କିଲ। ସେ ଗୀତ ମୁଁ ଭାରି ଭଲ ଲାଗେ ମୋତେ, ପିଲା ମୁଁ ଶୁଣିଛି। ସୁର ଝଙ୍କାରରେ ଗୋଟେ ଥାଏ, ETV Odia ନା କୋଉଠି ଗୋଟେ ଆସେ, ମୁଁ ଶୁଣିଛି ସେ ଗୀତ।
ପ୍ରାୟ ସଣ୍ଡେ 7ଟା ହେଲା ଛାଡ଼। ଏ ହେଉଛି କଥା। ସଂସାରଟା ମାଟି ହେଇଯିବ, ସଂସାରଟା ଯିବ। ଆମେ ପ୍ରକୃତିର ବି କରାଳ କାୟାରେ ବାନ୍ଧିକି ଆଜିକାଲି 3-4 ଦିନ ବର୍ଷା ଅଛି, ମୁଁ ଦେଖୁଥିଲି କାଲି ପରଦିନ ବର୍ଷା ଝଡ଼ ବାତ୍ୟା ବୋଲି 40-50 ବେଗରେ ପବନ ବହେ ବୋଲିକିରି ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା, ଖରା ତରା ଏମିତି ହେଇ ସଂସାର ଧ୍ୱଂସ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ନୀତି ନୈତିକତା। ସେଇଟା ନଥିଲେ ଆମେ ରହିବାନି। ଆମେ ନ ରହିଲେ ଦେଶ ରହିବନି, ଗାଁ ରହିବନି, ସାହି ରହିବନି, ପୃଥିବୀ ରହିବନି, କିଛି ରହିବନି। ଆଜି ପାହାଡ଼ ପର୍ବତ ନଦୀ ଝରଣା କଥା ଚୁଲିକି ଯାଉ। ଆମେ ଥିଲେ ତ ସବୁ ଅଛି, ଆମେ ନଥିଲେ କିଛି ହବ? ମରଣ ମରଣ ସବୁଆଡ଼େ ମରଣ। ମନ ଉପରେ କହିବା, ମରଣ ଏତେ ସାଂଘାତିକ ହେଇଯାଉଛି ଆଜିକା ଡେଟ୍ରେ। ଦୁର୍ଘଟଣା, ମରଣ, ଏ ମରିଗଲା, ସିଏ ମରିଗଲା। କାଲି ପରଦିନ ବାଇକ୍ ଆକ୍ସିଡେଣ୍ଟରେ ସେ ଗଞ୍ଜାମରେ ବାପା ପୁଅ 3 ଜଣ 4 ଜଣ ବାଇକ୍, ଏ ଗୋଟେ ବୁଲେଟକୁ ଆଉ ଗୋଟେ ବୁଲେଟ ଧକ୍କା ଦେଇକି ମରିଯାଇଛନ୍ତି। ଗୋଟେ ବୁଲେଟକୁ ଆଉ ଗୋଟେ ବୁଲେଟ ଧକ୍କା ହେଇକି ମରି। ଏତେ ଦୁର୍ଘଟଣା, ଏତେ ଦୁର୍ଘଟଣା, ଏତେ ଦୁର୍ଘଟଣା, ଆଉ କହିଲେ ନ ସରେ। ରାସ୍ତା ଦୁର୍ଘଟଣା, କାର ଦୁର୍ଘଟଣା, ବସ୍ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ଆଉ ଫ୍ଲାଇଟ୍ ଦୁର୍ଘଟଣା, ବନ୍ୟା, ବାତ୍ୟା, ଭୂମିକମ୍ପ, ଏମିତି ଲୋକ ମରୁଛନ୍ତି, ଶହ ଶହ ଲୋକ ମରୁଛନ୍ତି। ତ ମରଣଟା ସୁନିଶ୍ଚିତ। ଏ ମରିବାଟାକୁ ଲୋକ ହେୟ ଜ୍ଞାନ କରୁଛନ୍ତି। ଆଉ ମରିବାଟା, ଆମେ ମରିବା, ଆମେ ଜନ୍ମ ହେଇଛୁ, ଆମେ ମରିବା, ଏ ଧାରଣା କାହାର ନାହିଁ। ମୁଁ ଗାଁ ଗହଳି ଲୋକ ତ, ମୁଁ ଟିକେ କହିଦିଏ। ବୁଢ଼ାବୁଢ଼ୀ ଲୋକମାନେ ଯଦି ମରିଗଲେ ଆମ ଗାଁ ମଶାଣି ନେଇକି ଲୋକମାନେ ସବୁ ଗମାତ ହୁଅନ୍ତି। ଇଏ ସେଟା ଠିକ୍ ଅଛି, ବୁଢ଼ାବୁଢ଼ୀ ଲୋକମାନେ। କିନ୍ତୁ ପ୍ରତି ମୁହୂର୍ତ୍ତ ଗୋଟେ ଲୋକ ମରିଗଲା ମାନେ କାଲି ସକାଳେ ମୋ ବାରି ଆସିବ, କାଲି ସକାଳେ ତା ବାରି ଆସିବ, ସମସ୍ତେ ସେ ମଶାଣି ଯିବା, କିଏ ନ ରହିବ? ତେଣୁ ଗୋଟେ ବିଶିଷ୍ଟ ଲୋକ କୁହନ୍ତି, जब तुमको ऐसा लगे कि जिंदगी बहुत तकलीफ है, बहुत तनाव है, तो एक बार जाके वो कौन से कब्रिस्तान थोड़ा घूम के चले आना। ସେ କବରସ୍ଥାନ ବୁଲିକି ପଳେଇ ଆସ। ଦେଖ, ଏମିତି ଲୋକ ଅଛନ୍ତି ଯେଉଁମାନେ ସେମାନେ ଶାନ୍ତିରେ ଶୋଇଛନ୍ତି। ଆଉ ତେଣୁ ଗୋଟେ କଥା ସେ ରବୀନ୍ଦ୍ର ଶର୍ମା କୁହନ୍ତି, 6 ଫିଟ୍ ଅଣ୍ଡର, 6 ଫୁଟ ତଳେ ଥିବା ଲୋକମାନଙ୍କର କୌଣସି ସମସ୍ୟା ନାହିଁ। ମାଟି ତଳେ 6 ଫୁଟ ତଳେ, ମାଟି ତଳେ 6 ଫୁଟ ଥିବା ଲୋକମାନଙ୍କର ସମସ୍ୟା ନୁହେଁ। ଦୁନିଆରେ ସମସ୍ତଙ୍କ ସମସ୍ୟା ଅଛି, କେହି ସୁଖୀ ନାହାନ୍ତି, ସମସ୍ତେ ଦୁଃଖୀ। ହେଲେ ଆମେ ଜୀବନଟାକୁ କେମିତି ବଞ୍ଚିବା, କେମିତି ବଞ୍ଚିବା, କେମିତି ବଞ୍ଚିବା, କେମିତି ଆମେ? ସମସ୍ୟା ସମସ୍ତଙ୍କର ଅଛି। କିଏ ପୁଅ ବାହା ହେଇପାରୁନି, କାହାର ଝିଅ ବାହା ହେଇପାରୁନି, କାହାର ଘର କରିପାରୁନି, କାହାର ଦେହ ଭଲ ନାହିଁ, କାହାର ପାଠ ପଢ଼ା ହେଇପାରିଲାନି, କାହାର ରୋଜଗାର ନାହିଁ, କାହାର ପରିବାର ଅଟୁନି, କାହାର ମା ଦେହ ଖରାପ, କାହାର ବାପା ଦେହ ଖରାପ, ବିଭିନ୍ନ ପ୍ରକାର ସମସ୍ୟା। କାହାର ହେଲ୍ଥ ଇସ୍ୟୁଜ୍ ଅଛି, କାହାର ଜବ୍ ଇସ୍ୟୁଜ୍ ଅଛି, କିଏ ପିଲାରୁ ରୋଗିଣା, କିଏ ପିଲାରୁ ଉତ୍ପାତ, କିଏ ପିଲାରୁ ବଦମାସ, କିଏ ପିଲାରୁ ଖଳ, କିଏ ମଦ ପିଇକି ବୁଲୁଛି, କିଏ ବିଭିନ୍ନ ପ୍ରକାର ନିଶା ଜୁଆଡ଼ି ମାତିଛି, କିଏ ବିଭିନ୍ନ ପ୍ରକାର କ୍ରାଇମ୍ରେ ମାତିଛି, କିଏ ଏଡଲ୍ଟ୍ରିରେ ମାତିଛି, ବ୍ୟଭିଚାର କାମ ସବୁ କରୁଛି। 6 9 ଗୋଟେ ଗୋଟେ ଲୋକର ବାହା ହେବା ଆଉ ପୁଅ ଝିଅ ଗାର୍ଲଫ୍ରେଣ୍ଡ ବନେଇବା, ପୁଅ ଝିଅ ବାହା ହେବା, ଗୋଟେ ଗୋଟେ କଳା। କହନ୍ତି କୃଷ୍ଣ କଳା। କି କଳା ବାପା? କୃଷ୍ଣ କଳା। ବାପାରେ, କୃଷ୍ଣ କଳା ପାଇଛୁ, କୃଷ୍ଣ କଳା ଲୋକ ତୁ। ଆଉ ସାଧାରଣତଃ ବଡ଼ ବଡ଼ ଲୋକମାନେ ଲୋକ କୃଷ୍ଣ କଳା, ଆମ ଗାଁ ଗହଳି ଲୋକ କୃଷ୍ଣ କଳା ଥିବା ଲୋକମାନେ ବଡ଼ ଲୋକ ହୁଅନ୍ତି। ନାଇଁ ବାପା, କୃଷ୍ଣ କଳା କ'ଣ ସେ କୃଷ୍ଣ କଳା? ମୁଁ ମଝିରେ 2 ବର୍ଷ କି 3 ବର୍ଷ, ବର୍ଷ ଦେଢ଼ ବର୍ଷ, କୋଉଠି ପିଲାର ନା କୋଉଠି ଟୋକାର, ମୋର ମନେ ପଡ଼ୁଛି, ସେ ନ୍ୟୁଜ୍ଟା ମୁଁ ଏତେ ହାଲକା ଠିକ୍ ସେ ଦେଖିନି। ସେ ହେଉଛି ଗୋଟେ ପିଲା ପୁଣି 1500 ନା 2000 ନା 3000 ଲେଡ଼ିସ୍ ସହିତ ସେ ଶୋଇଛି। ତେଣୁ ସେ ଆମର ଜଣେ ବିଶିଷ୍ଟ ଲୋକ ନେତା ଜଣେ କହିଲେ ଗମାତରେ, ବାପା, ତୋର କି ଚାବି କିରେ, ତୋର କି ଚାବି? ଏ ବିବାହ କରିବା, ଝିଅ ପଟେଇବା, ଇଏ ଗୋଟେ କଳା, ଗୋଟେ ବେପାର, it's a talent. ରିଲ୍ରେ ହେଲେ ଠିକ୍ ଅଛି, ସମସ୍ତେ ଶାହରୁଖ ଖାନ ହେଇପାରିବାନି, କିନ୍ତୁ ତା କଥା ହେଉଛି କିଛି ଲୋକଙ୍କ ପାଖରେ ଏମିତି କଳା ଅଛି, କିଏ 100ଟା, କିଏ 50ଟା, କିଏ 10ଟା, କିଏ 15ଟା, କିଏ 18ଟା, 20ଟା। ପେପର ପଢ଼ୁଛି, ଦେଖିନାହାନ୍ତି କିଏ କେତେଟା ବାହା ହେଉଛନ୍ତି? ଏ ଗାଁରେ ତମେ ରାମ, ସେ ଗାଁରେ ଭୀମ, ସେ ଗାଁରେ ଶ୍ୟାମ, ସେ ଗାଁରେ ଦାମ, ସବୁଆଡ଼େ ବଦନାମ। କିଏ କେତେ ପ୍ରକାର ସବୁ। ପୁଅଙ୍କର ବି କମ୍ କଳାକାରନାମା ନାହିଁ କି ଝିଅମାନଙ୍କର, ଝିଅମାନେ ବି କୋଉଠି କମ୍ ନୁହନ୍ତି। କିଏ ତିନିଟା, ଚାରିଟା, ଆଠଟା, 10ଟା ନେଇ ବାହା ହେଉଛନ୍ତି। ଆକୁ ଛାଡ଼ି ତାକୁ ତ ସେଠି ଠିକ୍ ଅଛି, ତମେ ଆକୁ ଭଲ ଲାଗିବ, ତାକୁ ଭଲ। ସେ ମିଷ୍ଟର ପରଫେକ୍ସନିଷ୍ଟ ହେଲା ଭଳିଆ, ଯେ ପରଫେକ୍ଟ ନ ପର୍ଯ୍ୟନ୍ତ ଗୋଟେ ଗୋଟେ ବାହା ହେଇକି ଚାଲିବାର ଅଛି। ସେମିତି କଥା। ପରଫେକ୍ଟ ଆପଣ ଜୀବନ ସାଥୀ ନ ମିଳିଲେ ତାକୁ ଗୋଟେ ଗୋଟେ ଛାଡ଼ିକି ଗୋଟେ ଗୋଟେ କାଟିକି ବାହା। କିନ୍ତୁ ଏଠି 10ଟା ସେଠି, ଏଇଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆଠଟା 10ଟା ଲାଗି ମାଇକିନା, ସେ ଆଠଟା 10ଟା ସ୍ତ୍ରୀ, ଆଠଟା 10ଟା ଲାଗି ଘଇତା। କି କଥା ଏଇଟା? ଟାଲେଣ୍ଟ। ଏମିତି ଯୁଗରେ ଆପଣ କ'ଣ ପ୍ରଚାର କରିବେ, କ'ଣ କହିବେ, ଆପଣ କାହାକୁ କି ପ୍ରବଚନ ଦେବେ? क्या कहोगे तुम किसी को? ମାଳ ମାଳ ଗୀତ ଗୋଟେ ଅଛି, କିଛି ଖରାପ ହେଉନି, ସମସ୍ତେ ଜାଣିଛନ୍ତି ସେ କଥା। ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହେବ ଖେଳ ବୋଇଲା କଥା।
କାରଣ ଏଇ ଗୀତଟା ଅଛି ଆମ ଓଡ଼ିଆରେ, ଓଡ଼ିଆରେ ବହୁତ ଭଲ ଗୀତ ଅଛି। ପିଲାଙ୍କ ମୁଣ୍ଡରେ ଥବ କି ନଥବ ମୁଁ ଜାଣିନି, କିନ୍ତୁ ଶୁଣିଲେ ଭଲ ଲାଗିବ। ହେଲା, ଏହା ହେଉଛି କଥା। କାହାକୁ ଏଠି କମ୍, ଏଠି ସେ ଟ୍ୟାଲେଣ୍ଟ, ଏଇଟା ଗୋଟେ କଳା କହନ୍ତି, କଳା, ନାରୀ ଲୀଳା, ହଁ, ପୁରୁଷ ଲୀଳା, ଏଗୁଡ଼ା କଳା, ଏଗୁଡ଼ା ସେ ଆର୍ଟ। ତେଣୁ ଗୋଟେ ଫେସବୁକ୍ରେ ଦେଖେ, ଜୀବନ ସମସ୍ୟା ଜୀବନର ପାର୍ଟ, ଆଉ ତାକୁ ହ୍ୟାଣ୍ଡେଲ୍ କରିବା, ତାକୁ ସାମ୍ନା କରି ଚାଲିବା ଜୀବନର ଗୋଟେ ଆର୍ଟ। ସେଭଳିଆ ଏ ପୁରୁଷ ସ୍ତ୍ରୀ ଏସବୁ ସମସ୍ୟା ଜୀବନର, କିନ୍ତୁ ତାକୁ ଆଉ ଗୋଟେ ଆର୍ଟ, ଗୋଟେ ପାର୍ଟ, କିନ୍ତୁ ତାକୁ ସମୟ ହ୍ୟାଣ୍ଡେଲ୍ କରିବା ଗୋଟେ ଆର୍ଟ। ପାରିବାରିକ ବୈବାହିକ ଜୀବନରେ ଏତେ ଝଡ଼ ଝଞ୍ଜା, ଏତେ ଡିଭୋର୍ସ, ଏତେ ହଇରାଣ ଲୋକ ହେଉଛନ୍ତି, ବଡ଼ ବଡ଼ ଲୋକମାନେ ଡିଭୋର୍ସ ଦେଇ ପଡ଼ୁଛନ୍ତି, ମନ ତ ମିଶୁନାହିଁ। ଗାଡ଼ି ଘୋଡ଼ା ସମ୍ପତ୍ତି ବାଡ଼ି କୋଠା ବାଡ଼ି ଘର ପଇସା ଥିଲେ କ'ଣ ହେବ, ଲୁଗାପଟା ଥିଲେ କ'ଣ ହେବ, ଶିକ୍ଷା ଦୀକ୍ଷା ଥିଲେ ମନ ମିଶୁନାହିଁ। ମୁଁ ସେଥିପାଇଁ କହୁଛି, ସନ୍ତାନ ପ୍ରସବ ବିବାହର ଉଦ୍ଦେଶ୍ୟ ହେଇକି ରହିନି। ବିବାହରେ ସେ ସମସ୍ତ ନିଜ ନିଜ ମନ ମାନେ, ମୋର ପର୍ସନାଲ ଲାଇଫ୍, ମୋତେ ପ୍ରାୟ ମୋ ରୁମ୍ ଅଲଗା, ତମ ରୁମ୍ ଅଲଗା, ଏମିତି ତ ସବୁ ଚାଲିଛି। ମୋ ବଖରା ଅଲଗା, ତମ ବଖରା ଅଲଗା। ଆଉ ସମସ୍ତେ ତ କିଛି ଉଦାହରଣ ମୁଁ ଦେବି ନାହିଁ, ସେଗୁଡ଼ା ସବୁ ସାରା ଓଡ଼ିଶାରେ ଚର୍ଚ୍ଚିତ ଉଦାହରଣ କିଛି ଅଛି। ଜଣେ ବିବାହ କରିକିରି ଡିଭୋର୍ସ ହେଇଛି, ଡିଭୋର୍ସ ମନ ମିଶୁନା, ଖାଲି ବା ଚାକଚକ୍ୟ ଦେଖି ବାହା ହେଇଯାଉଛନ୍ତି କହିଲେ ବାଧ୍ୟ, କିନ୍ତୁ ସତ କଥା ଏଇଟା। ଧନ ସମ୍ପତ୍ତି ଦେଖି ବାଛିଲେ ହବ, ମନ ଦେଖି ବାଛିବାର ଅଛି। ତେଣୁ ସେ ଫେସବୁକ୍ରେ ପୋଷ୍ଟ ଆସେ, ନାରୀ କ'ଣ କରେ, ଗରିବ ପୁରୁଷ ପାଖରେ ଧନ ଖୋଜେ, ଆଉ ଧନୀ ପୁରୁଷ ପାଖରେ ପ୍ରେମ ଖୋଜେ। କ'ଣ ହବ ସେ? ଧନ ଥିବା ଲୋକ ପ୍ରେମ ନାହିଁ, ପ୍ରେମ ଥିବା ଧନ ନାହିଁ, କ'ଣ କରାଯିବ? ଧନ ଆଗ ଦେଖି, ଧନ ଦରକାର ବଞ୍ଚିବା ପାଇଁ, ମନ ବି ଦରକାର ବୁଝିବା ପାଇଁ। ମନ ଥିଲେ ଧନ ଖାଇବା ପିଇବା ପିନ୍ଧିବା ସେଠି। ସେ ଗୋଟେ ଗୀତ ନା, ଆନାଡ଼ି ଫିଲ୍ମର ଗୋଟେ, ଆନାଡ଼ି କାରିଶ୍ମା କପୁର ଗୋଟେ ଫିଲ୍ମ ନାହିଁ, ତେରି କୁଟିଆ ମେରେ ମହଲ ବୋଲେ ସେ ଗୀତର ଗୋଟେ ଲିରିକ୍ସ ଅଛି, ତେରି କୁଟିଆ ମେରେ ରାଜମହଲ। ତ ସେଇଭଳିଆ କଥା, ମନ କିଏ ବୁଝୁଛି? ମନ ବୁଝିବା ପାଇଁ ସେମିତି ହୃଦୟ ଥିବା ଦରକାର, ସେମିତି ଚିନ୍ତାଧାରା ଥିଲା ନା। ଆମେ ବେପାର କରୁଛନ୍ତି ସବୁ ବେପାର। ଆମକୁ ଦରକାର ସନ୍ଧ୍ୟାବେଳେ ସ୍ନାକ୍ସ, ସକାଳୁ ଟିଫିନ୍, ରୋଷେଇ ଆମେ କରୁ। ସତେ କି ବଣକୁ ଯାଇ ବୋଝେ କାଠ ଧରିକି ଆସିକି ରୋଷେଇ କଲାବେଳେ ଘରେ ଗ୍ୟାସ୍, କରେଣ୍ଟ, ଚୁଲା, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସବୁ ଖଞ୍ଜା ହେଇଛି ଘରେ। ଆମେ ଉଠି ପାରୁନୁ, ଆମେ କରିପାରିବୁନୁ, ଆମେ ଧରିପାରୁନୁ, ଆମକୁ ମଗେଇ ଦିଅ, ପାର୍ସଲ ମଗେଇ ଦିଅ, ଜୋମାଟୋ ନା ଟମାଟର ମଗେଇ ଦିଅ, ଖାଇବା ଆସିବ, ବିରିୟାନୀ ପାର୍ସଲ ମଗ। ଇନ୍ଦ୍ର ଟଙ୍କା ଦରକାର। ଆଉ ଟଙ୍କା ପାଇଁ ତ ଋଣ ଭାର କି ଆଜି ମହାନଦୀ ପୋଲ ଯାଇ ଡେଇଁ ପଡ଼ୁଛି ନଦୀ ଋଣ ଭାରରେ। ସେ ପୁରୁଷ ହେଲେ କୋଉଠି ଗଛରେ କ'ଣ ଟଙ୍କା କ'ଣ ଗଛରେ ପଡ଼ୁଛି? ମୁଁ ତେଣୁ କହୁଥିଲି, ବଞ୍ଚିବାର କଳା ଶିଖିବା ପାଇଁ କେଉଁ ବହିରେ ଲେଖା ହେଇନି କେମିତି ବଞ୍ଚିବ ତମେ, କେମିତି ବଞ୍ଚିବ ତମକୁ କେଉଁ ବହିରେ ଲେଖା ହେଇନି। ତମକୁ ନିଜ ହିସାବରେ ନିଜ ତମକୁ ସେଟ୍ କରିବାକୁ ପଡ଼ିବ, କେମିତି ଅଳ୍ପରେ ଖର୍ଚ୍ଚ ବଞ୍ଚିବ। ତେଣୁ କଥା ହେଉଛି, ଖାଇଲେ ନଈ ବାଲି ସରେ। ଖାଲି ଖାଇବା ପିଇବା ପିନ୍ଧିବା ଏଇଟା ଏକା ସବୁ। ଆମ ଖ୍ରୀଷ୍ଟିଆନିଟି ମଧ୍ୟ ଏଇଟା ଗୋଟେ ଧାରଣା ଅଛି, ଖାଇବା ପିଇବା ପିନ୍ଧିବା, ଭଲ ଖାଇବା ଭଲ ପିନ୍ଧିବା, ଏଇଟା ଜୀବନ ଭୋଗ କରିବା। ଋଣଗ୍ରସ୍ତ ହେବା, ବିଭିନ୍ନ ପ୍ରକାର ଲୋନ୍ କରିବା, ଇଏମ୍ଆଇରେ ଭରିବା, ବଡ଼ ବଡ଼ ଟଙ୍କାର ମୋବାଇଲ ଧରିବା, ପଇସା କିନ୍ତୁ କିଛି ସଞ୍ଚିଲେ ହେବ, ସେଇଟା ଚିନ୍ତା କରିବା। ତେଣୁ କୁହାଯାଏ, ପୁଅ ଯଦି ଯୋଗ୍ୟ ଧନ ସଞ୍ଚିକି ଦରକାର ନାହିଁ, ପୁଅ ଯଦି ଅଯୋଗ୍ୟ ଧନ ସଞ୍ଚି ଲାଭ କ'ଣ? ଧନ ସଞ୍ଚୟ ସେଭିଙ୍ଗସ୍ ରଖିବାର କାରଣ ନାହିଁ। ମୁଁ ମୋ କଥା ବୁଝିଲେ ହବନି କି କାହା କାହା କଥା ନାଇଁ, ଛାଡ଼, ସମସ୍ତଙ୍କ କଥା, ସମସ୍ତେ ସମାନ ହେଇପାରିବେ। ଆପଣଙ୍କ ଆପଣ ନିଜର 2 ପଇସା ସଞ୍ଚୟ କରିବାକୁ, ରୋଜଗାର ଯେତିକି କୁହାଯାଏ, ଆୟ ଦେଖି ବ୍ୟୟ କରିବ, ମିତ ବ୍ୟୟୀ ହେବ। ଶୁଣ, ଶିଖ। ବଜାରରେ ବୁଲି ଭେରାଇଟି ଭେରାଇଟି ଜିନିଷ କିଣି, ତାହା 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 କି ଜିନିଷ ତରିକା ତରିକା ତାରା ତାରା କି ଜିନିଷ କିଣିଲେ କ'ଣ, ଖାଇଲେ କ'ଣ? ଭେରାଇଟି ଭେରାଇଟି ଜିନିଷ ଖାଇବ, ଏ ରୋଲ ଖାଇବ କି ପିଜା ଖାଇବ, ବର୍ଗର ଖାଇବ। ଘରେ କିଛି ରୋଷେଇ ସବୁ ମଗେଇ ଦିଅ, ସବୁ ଖାଇଦେବା, ସବୁ ପିଇଦେବା। ଭଡ଼ା ଘରେ ରହୁଛ, ବାହାରେ ରହୁଛ, ତ ଗାଁରେ ତ ବହୁତ କମ୍ ଲୋକ, ଗାଁରେ ବି ଘର ଭଡ଼ା ନେଇକି ଲୋକ ରହୁଛ। ଘର କରିବା ସମ୍ବଳ କାହାର ଅଛି? ଘର କଲେ ଗୋଟେ ସବୁଠୁ ଘର ଗୋଟେ କରିକି ଠିଆ ହେଇ କରିପାରିଲେ ସେଟା ଗୋଟେ ବଡ଼ ଉପଲବ୍ଧି ବୋଲି ଭାବିବାକୁ ପଡ଼ିବ, ଜୀବନ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ଭାବିବାକୁ। ଘର ଖଣ୍ଡ କରିପାରିଲେ ଏ ମହରଗ ଯୁଗରେ। କ'ଣ କୁହାଯାଇପାରିବ, କ'ଣ କୁହାଯାଇ?
ହେଲେ ଖାଇବା ପିଇବା ପିନ୍ଧିବାରେ ମାତିଲେ କ'ଣ କ'ଣ ବଡ଼ ପିନ୍ଧିଲେ କିଏ, ଦାମିକା ଲୁଗା ପିନ୍ଧିଲେ କିଏ ବଡ଼ ଲୋକ ହେଇଯାଆନ୍ତି? ସୋଚ ବିଚାରରେ ବଡ଼ ଲୋକ ହୁଅନ୍ତି। ଗାନ୍ଧୀଙ୍କ କଥା କହିଲେ ହସିବ, କିନ୍ତୁ ତଥାପି କହୁଛି, ଗାନ୍ଧୀ ଗୋଟେ ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡେ ଆଉ ପୁଙ୍ଗୁଳା ଦେହରେ ବୁଲୁଥିଲେ। ତାଙ୍କ ମୂର୍ତ୍ତିଟା କୋଉଠି ଜାଣିଛନ୍ତି? ଲଣ୍ଡନ, ଇଂଲଣ୍ଡ ଲଣ୍ଡନ ପାର୍ଲାମେଣ୍ଟ ଆଗରେ ଅଛି ତାଙ୍କର ମୂର୍ତ୍ତି। ଯେଉଁ ଲୋକ ଆମ ଦେଶକୁ ଶାସନ କରୁଥିଲେ, ତାଙ୍କ ଦେଶ ପାର୍ଲାମେଣ୍ଟ ଆଗରେ ଗାନ୍ଧୀର ମୂର୍ତ୍ତି ରଖିଛନ୍ତି। ଆପଣ କିଏ ନା ମୁଁ କିଏ? ଆମେ ଛାର କ'ଣ? କୋଉ ଗାଈର ଗୋବର ଆମେ? ଆମ୍ବେଦକର କ'ଣ ଛୋଟିଆ ଲୋକ? ଅସ୍ପୃଶ୍ୟ ଜାତିର ପିଲା, ପିଣ୍ଡାରେ ବସି ପାଠ ପଢୁଥିଲା। ସ୍କୁଲ କ୍ଲାସ ରୁମ୍ ଭିତରେ ବସିବାକୁ ତ ଲାଗୁନଥିଲା, ଯେହେତୁ ଅସ୍ପୃଶ୍ୟ ଜାତିର ଲୋକ। ସେ ବାରଣ୍ଡାରେ ବସି ପାଠ ପଢୁଥିଲା। ତା ପାଇଁ ସ୍ପେଶାଲ ଅଲଗା ଗୋଟେ ମାଠିଆ ପାଣି କରା ରଖା ହଉଥିଲା, କିନ୍ତୁ ଅସ୍ପୃଶ୍ୟ ଜାତିର ସମସ୍ତେ ପିଇ ପାରିବନି ପରା। ଅଖା ପକେଇ ନେଇ ପାଠ ପଢୁଥିଲା। ପାଠ ତ ପଢ଼ିଲା ପଢ଼ିଲା ପଢ଼ିଲା, ଯେତିକି ପଢ଼ିଲା, 6 ଖଣ୍ଡେ 58 ଡିଗ୍ରୀ ଯାହା କଲା କଲା, ଗଲା, ଯେତେ ଡିଗ୍ରୀ ଗଲା, ଆସିକି ପ୍ରାକ୍ଟିସ୍ କରିବାକୁ ଚାହିଁଲା ମୁମ୍ବାଇରେ, ମହାରାଷ୍ଟ୍ରରେ ଲ ପ୍ରାକ୍ଟିସ୍ କଲା। ଗୋଟେ ରାଜା ଥ୍ରୁରୁ ସେ ଆପଏଣ୍ଟ ହେଲା। ତ ଘର ମିଳିଲାନି। କାହିଁକି? ସେ ଅସ୍ପୃଶ୍ୟ ଜାତି ଲୋକ, ତ କି ଘର ଦେଲେନି। ପାର୍ଲାମେଣ୍ଟକୁ ଯାଇପାରିଲେନି, ଜିତି ପାରିଲେନି ଇଲେକ୍ସନ, ଜେନେରାଲ ଇଲେକ୍ସନ ଜିତି। ତାକୁ ରାଜ୍ୟସଭା ମାଧ୍ୟମରେ ନେଇ ତାକୁ ଆଇନ ମନ୍ତ୍ରୀ କରାହେଲା। ବିଧାନସଭା ସେ ତ ସମ୍ବିଧାନ ଇତ୍ୟାଦି କଥା ଛାଡ଼। ଆମେ କିଛି ସାକ୍ରିଫାଇସ୍ କରିବାନି, କିଛି ଦୁଃଖ ସହିବାନି, ଆମେ ଖାଲି ରାଜଭୋଗରେ ବଞ୍ଚିବା। ବାପା ମା ହିସାବରେ ଆପଣ ପିଲାଙ୍କୁ ଆପଣ ସୁଖ ଦେବା ଦରକାର, କିନ୍ତୁ କିଛି ଦୁଃଖ ବି ଦେବା ଦରକାର। କହନ୍ତି ଅଭାବର ସ୍ୱଭାବ ନଷ୍ଟ ନାହିଁ। କିଛି ଅଭାବ ମଣିଷର ସ୍ୱଭାବକୁ ତିଆରି ବି କରେ। ଲୋକ କହିଛନ୍ତି ଅଭାବର ସ୍ୱଭାବ ନଷ୍ଟ ନାହିଁ। କିଛି ଅଭାବରେ ମଣିଷ ସ୍ୱଭାବ ତିଆରି ହୁଏ। ସବୁ ଜିନିଷ ମିଳିଗଲେ ତ ଗୋଟେ ବିଚାର ହବ, କିଛି ଲେଖନା ରହିବା ଦରକାର। ମଣିଷକୁ ସବୁ ଦେଇଦେବ, ସବୁ ଟ୍ୟାଲେଣ୍ଟ ଥିବ ବୋଲେ ଗୋଟେ ବିଚାର ହବ। କୁହାଯାଏ ବିଦ୍ୟା, ବଳ, ବଚନ, ବିଭବ, ବସ୍ତ୍ର, ସବୁ ଜାଗା ଯଦି ରହିଯିବ ତ ମଣିଷ ଭଗବାନ ହେଇଯିବ। ଯୋଉ ଯାହାକୁ ଯେତିକି ଜ୍ଞାନ ଦେଇଛନ୍ତି, ଯାହାକୁ ଯେତିକି ଟ୍ୟାଲେଣ୍ଟ ଦେଇଛନ୍ତି, ବିଦ୍ୟା, ବଳ, ବଚନ, ବସ୍ତ୍ର, ବିଭବ, ଏ ପାଞ୍ଚଟା ବରେ ହିଁ ମଣିଷ ଚାଲିଛି, ସଂସାରଟା ଚାଲିଛି। ସବୁ ପୁରୁଷ ପାଖରେ ସବୁ ଜିନିଷ ନଥାଏ। କାହା ପାଖରେ ଦୁଇଟା ଥିଲେ ତିନିଟା ନଥିବ, ତିନି ନମ୍ବର ଥିଲେ ଚାରି ନଥିବ, ଦୁଇଟା ତିନିଟା ଯାକେ ଚାଲିଛି ସଂସାର। ଆଉ ଥରେ କହୁଛି, ବିଦ୍ୟା, ବଚନ, ବିଭବ, ବଳ, ବସ୍ତ୍ର। ଟପିକ୍ ସିଆଡ଼ିକି ପଳେଇଲା। ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣନ୍ତୁ, ଟିକେ ବୁଝନ୍ତୁ। ଦୁନିଆ ସରି ଆସିଲାଣି, ଦୁନିଆ ବେଶୀ ଦିନ ଚାଲି, ଦୁନିଆ ଥାଉ ନଥାଉ କ'ଣ ହଉଛି, ମାର ମାର ବୋଲି ସେ ଦୁନିଆ। ଆମେ କେତେ ଦିନ ବଞ୍ଚିବା? ମୋତେ ଗୋଟେ କଥା କୁହ, ଆମେ କେତେ ଦିନ ଦୁନିଆରେ ବଞ୍ଚିବା? ଆପଣ କେତେ ଫିଟ୍ ରଖନ୍ତୁ ବଡ଼ିକି, ଯେତିକି ଏକ୍ସରସାଇଜ କରୁଛନ୍ତି କରନ୍ତୁ। ମୁଁ ମଝିରେ ଏ 4 ଦିନ ତଳେ ଗୋଟେ ଫେସବୁକରେ ପୋଷ୍ଟ ଦେଖୁଥିଲି, ପୁରୁଷ ମାନେ ଯେଉଁ ବଡି ଫିଟ୍ କରନ୍ତି ଜିମ୍ ଫିମ୍ ଯାଇକିରି, health is the temple ନା କ'ଣ ଗୋଟେ କହନ୍ତି ପରା, ଇଂଲିଶ ଗୋଟେ କରିଛନ୍ତି, "Your health is your temple, your health is temple" ନା କ'ଣ ଗୋଟେ କହନ୍ତି। ଛାଡ଼ ସେ କୋଟେସନ୍ କଥା ଛାଡ଼। ପୁରୁଷ ବଡି ବନେଇବା ଦ୍ୱାରା ବନ୍ଧ୍ୟାତ୍ୱ ଆସେ। ବନ୍ଧ୍ୟାତ୍ୱ, ଯେଉଁମାନେ ଭଲ ବଡି ବନାନ୍ତି ତାଙ୍କୁ ବନ୍ଧ୍ୟାତ୍ୱ ଆସେ ବୋଲି ଲେଖା। ବନ୍ଧ୍ୟାତ୍ୱ ମାନେ ପୁରୁଷ ବନ୍ଧ୍ୟା। ସେ ଆମର ଆୟୁର୍ବେଦିକ ବ୍ଲକ ମେଡ଼ିକାଲ ସାମ୍ନାରେ ଗୋଟେ ଲଗା, ପୁରୁଷ ବନ୍ଧ୍ୟାକରଣ। କ'ଣ ସେ ପୁରୁଷ ବନ୍ଧ୍ୟାକରଣ? ଯୌନ ସମ୍ପର୍କ କୌଣସି ପ୍ରକାର ଅସୁବିଧା ହେବନି, ଅଭାବ ପଡ଼ିବନି, କିଛି ଅସୁବିଧା ହେବନି। ପୁରୁଷ ବନ୍ଧ୍ୟାକରଣ। ମାଳ ମାଳ ଛୁଆ ଜନ୍ମ କଲେ କ'ଣ? କୁକୁର ବିଲେଇ ଭଳିଆ, କୁକୁର କୁକୁର ପିଲା ଜନ୍ମ କଲେ କ'ଣ? ସଂସାର ସରିଆଇବନି। ଆମେ ବଞ୍ଚିଲେ ବଡ଼ କଥା। ଏ ପରିସ୍ଥିତିରେ ଆପଣ ନିଜକୁ ସୁରକ୍ଷିତ ନ ରଖି ଉତ୍ପାତ ହେଲେ କ'ଣ? ସେ ସଂସାର ଇଏ ହେଇଗଲା, ସେ ଯାହା ହଉଛି, ତୁ ବଞ୍ଚିଲୁ ତ ମୁଁ ବଞ୍ଚିଲୁ ତ। ମିଣ୍ଟୁ ଗୋଟେ ରୋଗ ଆଉଛି କେତେବେଳେ, ବାର୍ଡ ଫ୍ଲୁ। ଆଜିର ପେପର ଗୋଟେ ବାର୍ଡ ଫ୍ଲୁ ହେଇଛି ଡେଲାଙ୍ଗ ଫେଲାଙ୍ଗ ସବୁଆଡ଼େ ବାର୍ଡ ଫ୍ଲୁ। ଚିକେନ ଖାଉଛନ୍ତି, ବିଭିନ୍ନ ପ୍ରକାର ନ ଖାଇବା ଜିନିଷ ସବୁ ଖାଉଛନ୍ତି, ରୋଲ ମୋଲ ଟୋଲ ମୋଲ ଗୋଲ, ସେ କି କି ଖାଦ୍ୟ ଅଛି ବାବୁ, ଆମ ମୁଣ୍ଡରେ ଚୁଟି ଯେତିକି ନଥିବ ସେ ତାଠୁ ବଳକା ଖାଦ୍ୟ ଥିବ ଲୋକ ଜାଣିଛନ୍ତି। ଆମେ ଆମ ଗାଉଁଲି ଲୋକ, ଆମେ ଭାତ, ଡାଲି, ଆମ୍ବିଳ, ଯାଉ ତୋରାଣୀ କି ଶାଗ ଭଜା କି ଆଳୁ ଭଜା କି ବାଇଗଣ ପୋଡ଼ା, ଏତେ ସବୁ ଜିନିଷ ଜାଣିଛୁ ଆମେ। ଏ କେତେବେଳକୁ ଅକାଳ ସକାଳ ମାଛ ଟିକେ ଟିକେ ସେତିକି ନ ଖାଇବା ସବୁ ଖାଇ ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାଙ୍କୁ ଡାଇବେଟିସ୍। ମୋତେ ତ ଗ୍ୟାଷ୍ଟ୍ରିକ୍ ଅଛି, ମୁଁ କେତେଥର ଭିଡ଼ିଓରେ ଆପଣଙ୍କୁ କହିଛି, ମୋତେ ଗ୍ୟାଷ୍ଟ୍ରିକ୍, ଖାଇବାର ଅବହେଳା, ଛଣା ଭଜା, ଚିପ୍ସ। ସେ ନଳା ଖଜା ବୋଲି ଗୋଟେ ଜିନିଷ ତିଆରି ହୁଏ, ନଳା ଖଜା କିଛି ଖରାପ ହେବେନି, ସେ ନଳା ଗୋଟେ ପ୍ଲାଷ୍ଟିକ୍ ଗୋଟେ, ତାକୁ ତେଲରେ ପକେଇ ଖାଇଲେ ରାତୁ ରାତି ତ ଲାଗୁଛି ପିଲାଙ୍କୁ ଚୋବେଇବାକୁ, କିନ୍ତୁ ସେଗୁଡ଼ା କ'ଣ ଦେହ ଗଲେ କ'ଣ, ପେଟ ଗଲେ କ'ଣ? ଆଜିର କଥା ନା କାଲିର କଥା କହୁଛି। ମୋର ଭଉଣୀର ପୁଅ ଗୋଟେ, ଛୋଟ ପୁଅ ଗୋଟେ ଅଛି, ତାକୁ କିଏ ଗୋଟେ ମକା ଚୁନା ନା କ'ଣ ଚୁଟାଇ ଦେଲା, ସିଏ ଝାଡ଼ା। ଛୋଟବେଳୁ ପିଲାଙ୍କୁ ବିଭିନ୍ନ କୁରକୁରି ମୁରମୁରି ଖୁଆଇକି ପେଟ ଖରାପ, ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁଜ୍।
ମେଡ଼ିକାଲ କହିବାକୁ, ସେ ମେଡ଼ିକାଲ ବ୍ୟବସ୍ଥାରେ ଯେତିକି ଦୁର୍ନୀତି ଅନୀତି ଯେ ଆଉ କହିବାକୁ ନାହିଁ। ସେ ମେଡ଼ିକାଲର ତୃତୀୟ ଥର ବଞ୍ଚି ତମକୁ ଭଗବାନ ମେଡ଼ିକାଲ ମରିକି ଏକା କିଡନୀ ଫିଡନୀ କାଢ଼ି ପକେଇବେ। ସେ ପରିବେଶ ତମେ ମରିଯିବ, ଆହୁରି ଆହୁରି ଖରାପ ହେଇଯିବ ତମେ। ଯେଉଁମାନେ ମେଡ଼ିକାଲରେ ପଢ଼ିନାହାନ୍ତି, ମେଡ଼ିକାଲ ଯାଇନାହାନ୍ତି, ତାଙ୍କଠୁ ବଡ଼ ଭାଗ୍ୟଶାଳୀ କିଏ କିଏ ଭାଗ୍ୟବାନ କିଏ ନାହିଁ ବୋଲି ଭାବିବ। ହେଲ୍ଥ ଇସ୍ୟୁ ଯେତେ ଯେ କହିବାକୁ, କାହାର ଗୋଡ଼ ବଥା, ମୁଣ୍ଡ ବଥା, ପେଟ ବଥା, ବିଭିନ୍ନ ପ୍ରକାର ବଥା, ଖାଦ୍ୟ ଶୈଳୀ, ଜୀବନ ଶୈଳୀ, ଶୋଇବାର ଠିକ୍ ଠିକଣା ନାହିଁ। ତେଣୁ ମୁଁ ଗୋଟେ ଏସେ ବହିରେ ବହୁତ କି 8-10 ବର୍ଷ ତଳେ ପଢ଼ିଥିଲି, 10ଟା ପୂର୍ବରୁ ଶୋଇପଡ଼ିବ, 10ଟା ପୂର୍ବରୁ ଶୋଇପଡ଼ିବ। Early to bed, early to rise କଥା ଅଛି। 8ଟା ଭିତରେ ଖାଇଦେବାକୁ ପଡ଼ିବ। ନ ଖାଇଲେ ଲମ୍ବା ଟାଇମ୍ ନ ନେଲେ ସେ ହଜମ କେମିତି ହେବ? ତାପରେ ରାତିରେ ଲୋକ ମାଛ ଆମିଷ ସବୁ ଖାଆନ୍ତି, ରାତିରେ ଆମିଷ ଖାଇବନି। ଦିନରେ ସମସ୍ତେ ଖାଇ ଆମ ହିସାବରେ ଚଳିପାରିବେ ନାହିଁ। ରାତିରେ ଆମିଷ ଖାଇବାକୁ ହେବ, ଦିନରେ ଆମିଷ ଖାଇବ। କାହିଁକି କେଉଁଟା କମ୍ବିନେସନ୍ କରୁଛି ସେଇଟା ଜାଣିବା ଦରକାର। ରାତିରେ ଡାଲି ଖାଇଲେ ମୋତେ ବଡ଼ ଅସୁବିଧା ହେବ। ରାତିରେ ଡାଲି ଖାଇଲେ ହଜମ କରିବା ଅସୁବିଧା ହୁଏ ଲୋକଙ୍କର। ରାତି 8ଟା ସୁଦ୍ଧା ଖାଇଦେବାକୁ ପଡ଼ିବ। 9ଟା 10ଟା ସୁଦ୍ଧା ପଳେଇବ, ଶୋଇବ ପଡ଼ିବ। ମୋବାଇଲ ରିଲ୍ ଦେଖ, କମ୍ପ୍ୟୁଟର ଦେଖ, କ'ଣ କରେ, କାମ ବି ପ୍ରେସର, ମାନସିକ ଚାପ। ମୁଁ ତେଣୁ ତ ଗୋଟେ ଭିଡ଼ିଓ କହୁଛି, ଛଟେଇ ହେବ କି ଛଟେଇ ହେବ? କର୍ମଚାରୀ ଛଟେଇ ହେବେ, କମ୍ପ୍ୟୁଟରାଇଜ ହେଇଯିବ, ସବୁ କମ୍ପ୍ୟୁଟର ଲାଗିବ। ବ୍ୟାଙ୍କ ତିନିଟା ଚାରିଟା ଲୋକ ବସିଲେ ହେଇଗଲା, ସ୍କୁଲ ତିନି ଚାରିଟା ମାଷ୍ଟର ଦେଲେ ହେଇଗଲା, ସବୁ ତ କମ୍ପ୍ୟୁଟର କରିଦେଉଛି। ଏବେ ଆଉ କୋଉ କରପସନ୍ କରିବା ପାଇଁ ମାଷ୍ଟର ବସୁଛି? ସବୁ ତ କମ୍ପ୍ୟୁଟର, OMR seat ମାରିଦିଅ, ସେ କମ୍ପ୍ୟୁଟର 5 କି 50 ଦିନର 50 କୋଟି ପିଲାର ଏକ୍ଜାମ ରେଜଲ୍ଟ ତ 15-50 ମିନିଟ୍ରେ ବାହାରି ପଡ଼ିବ। OMR seat ମାରିଦିଅ, ସରିଲା, ସବୁ କମ୍ପ୍ୟୁଟର। ଏମିତିରେ ବି ଭୋଟ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଏକା ହେଉଛି। ଏବେ ପୋର୍ଟାଲ ଗୋଟେ କଲା, ସରିଲା, ଘରୁ ଘର ବୁଲିବ, ମୋବାଇଲ ବସିବ, ଆଧାର କାର୍ଡ଼ ମାରିଦେବ, ଆଧାର ନମ୍ବର ମାରିଦେବ, OTP ଫୋଟିପି ଆଇଲା, ସେଟା ହେଲା, ଚାଲିଲା। EPFରେ ହେଇପାରୁଛି, ବ୍ୟାଙ୍କ ହେଇପାରୁଛି, ଏ ଅନଲାଇନ୍ ଭୋଟ କ'ଣ ହେଇ କାଣା ହେଇପାରିବ? ଟଙ୍କା ଆମ ଘରେ ଫୋନ୍ ପେ, ଗୁଗୁଲ୍ ପେ ସବୁ ହେଇପାରୁଛି, ଭୋଟ କାଣା କରିବେ? ଇଏ କୋଉ ସୃଷ୍ଟି ଫଳ? କୋଟିଏ ଟଙ୍କା କାଣା ଖର୍ଚ୍ଚ କରିବେ? କେଣ ଖର୍ଚ୍ଚ କରିବେ? କୋଟିଏ ଟଙ୍କା କାହିଁ ଖର୍ଚ୍ଚ କରିବେ? ମାଗଣା ପଡ଼ୁଛି ଟଙ୍କା, ସେ ଟଙ୍କା ଦେଶର ଉନ୍ନତି ହେବ। ଏ ମାଳ 10ଟା 15 ଗୋଟେ ମେଡ଼ିକାଲ କଲେଜ ସ୍ଥାପନ କରିକି ଆମ ଓଡ଼ିଶା ସରକାର ୟୁନିଭର୍ସିଟି କରିଦେବେ, ସବୁ ପାଠ ସାଠ ପଢ଼ିବା ଦରକାର। ୟୁନିଭର୍ସିଟି କରିବେ କ'ଣ? ଏବେ ତ ସ୍କୁଲ କଲେଜ ବନ୍ଦ। ମୁଁ କହୁଥିଲି ଜନସଂଖ୍ୟାରେ ସ୍କୁଲ କଲେଜ ସବୁ ବନ୍ଦ। ଗଲା ଭିଡ଼ିଓରେ କହୁଥିଲି, ସବୁବେଳେ ସ୍କୁଲ କଲେଜ ବନ୍ଦ ହେବ ବସିଲା, ପିଲା ଆଉ ନାହାନ୍ତି। ଆମେ ବେଶୀ ଲୋକ 15-20 ବର୍ଷ ପର୍ଯ୍ୟନ୍ତ ଆଜ୍ଞା young India, young Odisha, young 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 ହେଇକି ଚାଲିବା, ୟ ୟ ୟ ୟ ହନି ସିଂ ହବା। ତାପରେ ସେ ଡଙ୍କି ମିଙ୍ଗ ହେଇଯା, ଡଙ୍କି ମିଙ୍ଗ ହେଇଯା, ଗଦ ଭଳିଆ। ଏ 10-20 ବର୍ଷ ଇଏ ଇଏ ହନି ସିଂ ହବ, ତାପରେ ତ ଯିବ ସିଆଡ଼େ। ଆମ ଗାଁ ଇଆଡ଼େ ଗୋଟେ ଅଛି ମୁନି ସିଂହା, ଆମ ଛେଳି ମୁନି ସିଂ ହେଇଯିବ ତାପରେ, ବୁଝିଲ? ବେଟେଇ ଫିଙ୍ଗ ହବା କିଛି ଏମିତିକା। ଆଉ କ'ଣ କହିବ କୁହ? ସବୁ ସଂସାର ସରିବ, ସବୁ ସରିଲାଣି। ନିଜକୁ ସୁରକ୍ଷିତ ରଖ, ନିଜର ଜୀବନଶୈଳୀ ସୁରକ୍ଷିତ ରଖ। ବିବାହଟାକୁ ଏବେ କହିଲି ପରା, ବହୁତ ଏବେ କ'ଣ 10-20 ବର୍ଷ ପୂର୍ବରୁ ବିବାହକୁ ମୂର୍ଖାମିରେ ପରିଣତ ହେଇଛି। ଯିଏ ବିବାହ କରୁଛି ମୂର୍ଖ, ଏକୁଟିଆ ରହିଲେ ମୋର ଆହୁରି ଭଲ ବୋଲି। ବିବାହ ହେଇକି ପିଲା ଛୁଆ ଯଦି ଜନ୍ମ କରିବ, ଗୋଟେ ଦୁଇଟା ତ ହବନି, ତା ସେ କଥା ମୂଳକୁ ଆଉ କାହିଁ ମୂଳକୁ ଯିବି? ସବୁ ସରିଲା। ମୂର୍ଖାମି ଏଗୁଡ଼ା, ମୂର୍ଖାମି। ଖାଲି ହଡ଼ ବଳ ପାଟି ତୁଣ୍ଡ। ଏବେ ମାଇକିନାର ଯେଉଁ ବୁଦ୍ଧି, ମୋବାଇଲ କ'ଣ ଦୁନିଆ ଜାଣିଛନ୍ତି, ଇଂଲିଶ ଫିଂଲିଶ ପଢ଼ୁ 8-10 ପଢ଼ିଲେ ତ ହେଇଗଲା। ଯେଉଁଟା ରିଲ୍ ଫିଲ୍ମ ମୋବାଇଲ ବହୁତ ମାତନ୍ତି ସ୍ତ୍ରୀମାନେ, ଝିଅମାନେ ବହୁତ ମାତନ୍ତି ମୋବାଇଲରେ, ବହୁତ ମାତନ୍ତି। ଆମେ 2G, 3G, 4G, 5G, 7G ହେଇଯାଇଥିବେ ତାଙ୍କେ, ତାର 8G, 9G ହେଇଯାଇଥିବେ। OG OG ଲୋଜି ସୁନୋଜି ମେ କରତା ହୁଁ ମନ ମୌଜି ବୋଲି ଗୀତ ଗୋଟେ, 1 2 का 4, 4 2 का 1 ହେଇଯାଇଥିବେ ତାଙ୍କେ। My name is Lakhan ତ ତାଙ୍କେ ଲକ୍ଷେ ଅନ୍ ହେଇଯାଇଥିବେ। ଆମେ ଲଖନ ହେଲା ବେଳକୁ ତାଙ୍କେ ଲକ୍ଷେ ଅନ୍ କରିଦେଇଥିବେ ତାଙ୍କେ, ବୁଝିଲ ନା ଜିନିଷଟା? ଏମିତି ଆଉ ଓଜି ଓଜି ରୋଜି ସୁନୋଜି ନାଇଁ ରେ ବାପା, ଆମେ ଲକ୍ଷେ ଲଖନ ରାମ ଲଖନ ହେଲେ ସେ ସରିଯାଇଥିବ ତାଙ୍କର, ତାଙ୍କେ ଲକ୍ଷେ ଅନ୍ କରିଦେଇଥିବେ, ଅଫ୍ ନାହିଁ, ଆମେ ଲକ୍ଷେ ଅନ୍ କରିଦେଇଥିବେ ତାଙ୍କେ। ବାପା, ସେମିତି କଥା କ'ଣ କରିବ, ସିଷ୍ଟମ ତ ଏଇଆ। ସରିଲାଣି, ଦୁନିଆ ସରି ଆସିଲାଣି, ଆଉ ବେଶୀ କିଛି ଲାଗିବନି। ଆମ ପିଢ଼ିଟା ହେଉଛି ଶେଷ ପିଢ଼ି, ଯେଉଁମାନେ ପୁରୁଣା ସ୍ମୃତି ଟିକେ ରଖିଛନ୍ତି, ଅଳ୍ପ ପୁରୁଣା ସ୍ମୃତି ଆଉ ବେଶୀ ନୂଆ ସ୍ମୃତି। ୟା ଆମ ପରବର୍ତ୍ତୀ ପିଢ଼ିରେ କେବଳ ନୂଆ ସ୍ମୃତି, କିଛି ଜାଣିବେନି, ଟାୟାର ଖେଳିବେ ଜାଣିବେ ନା ପିଲିବାଡ଼ି ଜାଣିବେ, କିଛି ଜାଣିବେ କିଛି ଜାଣିବେ।
ମାଷ୍ଟର ମାଡ଼ ନାହିଁ, ବାପାର ମାର ପାଟି ନାହିଁ, ମାର ବାପାର ମାଡ଼ ନାହିଁ, ଏମିତି ହେଇକି ବେକାରିଆ ସବୁ ହେବେ। ମୋବାଇଲ ଖଣ୍ଡ ଧରି ଜନ୍ମ ତ ମୋବାଇଲ ଧରି ଜନ୍ମ ହେଉଛନ୍ତି, ଆଉ କ'ଣ ମାଟି ହେଉଛନ୍ତି, ଆଉ କ'ଣ ମାଟି ହେଇଯିବ, ବୁଝିଲ? ସଂସାରଟା ମାଟି ହେବ। ଆମେ ୟଙ୍ଗ ଇଣ୍ଡିଆ, ଅଳ୍ପ କିଛି ଦିନ ଏଇ ଆମର ଶେଷ ସୁଯୋଗ ଏତିକି। ଆମେ ଏତିକି ତାରିଖ ଟିକେ ଆମେ ଟିକେ ଜାମାନାକୁ ଦେଖେଇବା, ଇଣ୍ଡିଆ ଟିକେ ଦେଖେଇବ, ଧମାକା ଧମାକା ଦେଖେଇବ। ତାପରେ ତ ସରିବା, ଆଉ କିଛି ଟେକ୍ନୋଲୋଜିକାଲ ଚାଲିବ, ଟେକ୍ନିକାଲ ଚାଲିବ, ସବୁ ଟେକ୍ନିକାଲ ଚାଲିବ। ଟେକ୍ନିକାଲ ପାଠ ପଢ଼ା, ଟେକ୍ନିକାଲ ମୋବାଇଲ, ମା ମୋବାଇଲ ଜାଣିଲେ ତ ସବୁ ପାଠ ହେଲା। ପାଠ ଆଉ କିଛି ନାହିଁ। ମୋବାଇଲ ଜାଣିଲେ ସବୁ ପାଠ ହେଲା, ପାଠ ଆଉ କିଛି ନାହିଁ। କମ୍ପ୍ୟୁଟର ମୋବାଇଲ ଚଲେଇ ଜାଣିଲେ ତୁମଠୁ ବଡ଼ ପାଠ ଆଉ କିଏ? ଇଂଲିଶ ଚାଲିବ, ଦୁବ ଦୁବ ଟାଇପ୍ କରିପାରୁଥିବ, କହିପାରୁଥିବ ହେଲା। କି ସବୁ ପାଠ? ପାଠ ଆଉ କିଛି ନାହିଁ। ସବୁ କାଲକୁଲେଟର ଅଛି, ମୋବାଇଲରେ ମାରିଦେଲେ ହେଇଯିବ, ସବୁ ହିସାବ ହେଇଯିବ, ସବୁ ଦୁବଦାବ ହେଇଯିବ, ସବୁ ହେଇଯିବ ମୋବାଇଲରେ, କମ୍ପ୍ୟୁଟର ସବୁ ହେଇଗଲା, ଆଉ କିଛି ନାହିଁ। ମଣିଷ କମ୍ପ୍ୟୁଟର ତିଆରି କଲା, ଏବେ କମ୍ପ୍ୟୁଟର ମଣିଷକୁ ତିଆରି କରୁଛି। ଆଉ ଏଆଇ ପରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜିର ଖବର ପଢ଼ୁଥିଲି, ଓଡ଼ିଆ ଭାଷାକୁ ଯଦି ଏଆଇ ସହିତ ଯୋଡ଼ି ଦିଆଯାଉ, ଆମେ ବିଶ୍ୱ ସ୍ତରରେ ପହଞ୍ଚି ଯାଇପାରିବା। ସତ କଥା। ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧଶାଳୀ କରିବାକୁ ପଡ଼ିବ, ଆଉ ବ୍ୟାପକ କରିବାକୁ ପଡ଼ିବ, ଆଉ ବିସ୍ତୃତ କରିବାକୁ ପଡ଼ିବ। ହେଲା, ଏଇଆ ହେଉଛି କଥା। ହଉ, ଏତିକି ତ ରହିଲା, ଆଉ କେତେ ଆଉ ଗପିବା? ରହିଲି ଆଜ୍ଞା, ନମସ୍କାର।